ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ପ୍ରତ୍ୟେକ ଏପିସୋଡରେ ଆମେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗ ଓ ସଚେତନତାକୁ ନେଇ ଆପଣଙ୍କ ସାମ୍ନାକୁ ଆସୁ। ଆଜି ବି ସେମିତି ଏକ ରୋଗ, ତାର ନିରାକରଣ ଓ ସଚେତନ ପାଇଁ ଆମେ ଉପସ୍ଥିତ ହୋଇଛନ୍ତି। ଆଜି ଆମେ କଥା ହେବା ହାର୍ନିଆ ସମ୍ପର୍କରେ। ତେବେ କ'ଣ ଏହି ରୋଗ, କ'ଣ ରହିଛି ଏହାର ଲକ୍ଷଣ ଏବଂ କେମିତି କରିବା ନିରାକରଣ, ଏହାକୁ ନେଇ ଆଜିର ଆଲୋଚନା ହାରନିଆର ଚିକିତ୍ସା। ଆଲୋଚନା କରିବାକୁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କର କ୍ଲିନିକ୍ର ଆଡଭାନ୍ସଡ ଲାପ୍ରୋସ୍କୋପିକ୍ ସର୍ଜନ ବିରଞ୍ଚି ନାରାୟଣ ଲେଙ୍କା ସାର୍। ନମସ୍କାର, welcome କରୁଛି ଆମର ଡକ୍ଟର ଅନଲାଇନ୍ ଶୋକୁ।
ନମସ୍କାର।
ତେବେ ଆଲୋଚନାକୁ ତ ଯିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରୁଛି, ସେ ନମ୍ବର ଆପଣ ଆମକୁ କଲ୍ କରନ୍ତୁ। ଆମ ସହିତ ଅଛନ୍ତି ବିରଞ୍ଚି ନାରାୟଣ ଲେଙ୍କା ଅଛନ୍ତି, ସାର୍ ଅଛନ୍ତି, ସେ ଆପଣଙ୍କ କ୍ୱେଶ୍ଚିନ୍ର ଯଥୋଚିତ ଉତ୍ତର ଦେବାକୁ ଚେଷ୍ଟା କରିବେ। ତେବେ ସାର୍, ଆଲୋଚନାକୁ ଯିବା। ଆଜି ଆମେ ନେଇଛନ୍ତି ହାରନିଆର ଚିକିତ୍ସା। ତେବେ ପ୍ରଥମେ ଜାଣିବାକୁ ଚାହିଁବି, କ'ଣ ଏହି ହାର୍ନିଆ, କ'ଣ କାହିଁକି ହୁଏ?
ହାର୍ନିଆ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି ଯେ it's a very common disease.
Okay
ଘର ଘରର ସମସ୍ତଙ୍କୁ ଜଣା ଯେ କିଛି ନା କିଛି ଲୋକ ତାଙ୍କ ଫ୍ୟାମିଲିରେ ହାର୍ନିଆରେ ପୀଡ଼ିତ ଥାଆନ୍ତି।
ଓକେ ଓକେ
ହାର୍ନିଆ ସେମିତି ଆମର ଡେଫିନେସନ୍ ୱାଇଜ୍ ଗଲେ ହାର୍ନିଆ is a bulge କି ସ୍ୱେଲିଂ କି ପ୍ରୋଟ୍ରୁଜନ୍ ଆମର ବଡ଼ିର କୌଣସି ପାର୍ଟରେ, ଯେଉଁଥିରେ କି ତାର କଣ୍ଟେଣ୍ଟସ୍, ତାର ଭିତରର କଣ୍ଟେଣ୍ଟସଟା ହିଁ ବଲ୍ଜ କରିକି ଯେଉଁ ୱିକ୍ ପୋର୍ସନ୍ ଥାଏ ସେଇ ପୋର୍ସନ୍ରୁ ବଲ୍ଜ ହେଇକି ଆମକୁ ବାହାରକୁ ଲକ୍ଷଣ ଆସେ।
ହୁଁ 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 ହୁଁ
ତ ଏଇଟା ନର୍ମାଲି ପେସେଣ୍ଟ ନିଜେ ନିଜେ ହିଁ ସେଟାକୁ ଡାଇଗ୍ନୋସିସ୍ କରିକି ଡକ୍ଟର ପାଖକୁ ଆସିକି କୁହେ କି ସାର୍, ମୋର ଏମିତି ଗୋଟେ କିଛି ଏଇ ଜାଗାରେ କି ଏ ଜାଗାରେ ବଲ୍ଜ ହେଇକି ବାହାରୁଛି ବୋଲି।
ହୁଁ ହୁଁ ତେବେ କାହିଁକି ହୁଏ?
ହାର୍ନିଆ ହେବାର କାରଣ ସେମିତି ତ ଅନେକ ଅଛି, ସେଟା ସମସ୍ତ ବୟସରେ ଦେଖାଯାଏ। ତ ମୋଷ୍ଟ ପ୍ରୋବାବଲି ଆମର ଯେତିକି ବଡ଼ିରେ ଯେତେବେଳେ ୱିକ୍ ପାର୍ଟ ହେଇଯାଏ କିମ୍ବା ଯେତେବେଳେ ଆବଡୋମେନ୍ କ୍ୟାଭିଟିରେ ଯେତେବେଳେ ଆପଣଙ୍କର ପ୍ରେସର ବଢ଼େ, ସେମିତିକି ଆପଣ ନେଉନ୍ତୁ ସପୋଜ ଗୋଟେ କ୍ରୋନିକ୍ ପେସେଣ୍ଟ, ବୁଢ଼ା ଲୋକ କ୍ରୋନିକାଲି କାଶୁଛି, ତାର ସେତେବେଳେ ପେଟରେ ପ୍ରେସର ବଢ଼ିଲେ ଯେଉଁ ପର୍ସନ୍ ୱିକ୍ ଥାଏ ସେଇ ପର୍ସନ୍ରୁ ଆମର ବଲ୍ଜ ହେବାର।
ଓକେ ହୁଁ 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 ୱିକ୍ ଥାଏ ମାନେ ଏକ୍ଜାକ୍ଟଲି କ'ଣ ସାର୍?
ୱିକ୍ ଥାଏ ମାନେ ଆପଣଙ୍କର ଆବଡୋମେନ୍ ଯେଉଁ କ୍ୟାଭିଟି ଅଛି ତାର ଯେଉଁ ମସଲ୍ ଲେୟର ଅଛି ସେ ମସଲ୍ ଗୁଡ଼ା ୱିକ୍ ହେଇଯାଏ।
ହୁଁ ଓକେ ଓକେ
ଯେମିତି ଆମର normally wear and tear system ଥାଏ, ତ ଗୋଟେ ଲୋକ ଆଡ଼ଭାନ୍ସ ଯେତେବେଳେ ଅଧିକା ଓଲ୍ଡର ଏଜ୍ ହେଇଯାଏ ସେତେବେଳେ ତାର ମସଲ୍ ୱିକ୍ ହେଇଯାଏ।
ହୁଁ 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 ଓକେ
ତ ସେଇ ଟାଇମ୍ରେ ଯେତେବେଳେ ତାର ଭିତରର ପ୍ରେସର ଯେତେବେଳେ ବଢ଼ିଯାଏ, ମାନି ନିଅନ୍ତୁ ଗୋଟେ ପେସେଣ୍ଟର କ୍ରୋନିକ୍ କନଷ୍ଟିପେସନ୍ ଅଛି, ସେତେବେଳେ ସେ ଅଧିକ ସମୟ ଯାଇକି ଟଏଲେଟ୍ରେ ଷ୍ଟ୍ରେନିଂ କରୁଛି, ତ ସେତେବେଳେ ତାର ପେଟର ପ୍ରେସର ବଢ଼େ।
ହୁଁ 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 okay
ତ ଇନ୍ that time ଯେଉଁ ପର୍ସନଟା ୱିକ୍ ଥାଏ, ଆମର କେତେଟା ପର୍ସନ ଅଛି ଯେଉଁ ଜାଗାରେ କି ୱିକ୍ ପ୍ରୋନ୍ ଥାଏ, ତ ସେଇ ପର୍ସନରୁ ହାର୍ନିଏସନ୍ ହେବାର କି ବଲ୍ଜ ହେବାର ପ୍ରୋବାବିଲିଟି ଥାଏ।
ହୁଁ ଓକେ। ତେବେ ଆପଣ ଯେଭଳି ଭାବରେ କହୁଛନ୍ତି ବୟସ୍କ ଲୋକ, ତେବେ ଏହା କ'ଣ କେବଳ ଏଜେଡ୍ ଲୋକଙ୍କୁ ହୁଏ କି?
ନାଇଁ, that is one of the cause. ମୁଁ କହିଲି ଏ ହାର୍ନିଆ ଆପଣ ସମସ୍ତ ବୟସ ବର୍ଗରେ ଆପଣ ପାଇବେ, ମେଲ୍, ଫିମେଲ୍, ଛୋଟ ପିଲା, ବୁଢ଼ା ଲୋକ, ଆଡଲ୍ଟ, ସବୁ ଏଜ୍ ଗ୍ରୁପରେ ଆପଣ ଏ ପ୍ରୋବ୍ଲେମ୍ ମିଳିବାର ସମ୍ଭାବନା ଅଛି।
ଓକେ ହୁଁ ତେବେ ଯେଭଳି ଭାବରେ ଜାଣିଲେ କ'ଣ କାହିଁକି ତ ହୁଏ କହିଲେ, ତେବେ କ'ଣ ସବୁ ସିମ୍ପଟମ୍ସ ଆରାଇଜ୍ ହୁଏ ଯେତେବେଳେ ଜଣେ ସଫର କରୁଥାନ୍ତି ଏଇ ହାର୍ନିଆ, ତ ସେ କ'ଣ ସବୁ ସିମ୍ପଟମ୍ସ ସେ ଫେସ୍ କରନ୍ତି?
ମୋଷ୍ଟଲି ପେସେଣ୍ଟ ଯେତେବେଳେ ଡକ୍ଟର ପାଖକୁ ଆସେ, ସେ ଆସିକି କୁହେ ଯେ ସାର୍, ମୋର ଏଇ ପର୍ସନରେ ମୋଷ୍ଟଲି ଆମର ହାର୍ନିଆର ମୁଁ ତା ସିମ୍ପଟମ୍ସ ଯିବା ପୂର୍ବରୁ ଆପଣଙ୍କୁ ଟାଇପ୍ସଟା କହିଦେଲେ ଆପଣଙ୍କୁ ସିମ୍ପଟମ୍ ଜାଣିବାରେ ଇଜି ହେବ।
ଓକେ
ତ ମୋଷ୍ଟଲି କମନଲି ଆମର ହାର୍ନିଆ ବଡ଼ିରେ କେତେଟା ପୋର୍ସନ୍ ଅଛି ଯେଉଁ ପୋର୍ସନରେ କି ଆମକୁ ହାର୍ନିଆ ଡିଟେକ୍ଟ ହୁଏ। ମୋଷ୍ଟ କମନ୍ ସାଇଟ୍, କିଛିଟା ଜାଗା ଅଛି ଯେଉଁ ପୋର୍ସନ୍ ୱିକ୍ ଥାଏ ସେଇ ପୋର୍ସନରେ ଆମର ହାର୍ନିଆସନ୍ ହେବାର ଚାନ୍ସେସ୍ ଥାଏ।
ଓକେ ପର୍ଟିକୁଲାର କିଛିଟା ଜାଗା ଅଛି ଯୋଉ ପୋର୍ସନରେ ହୁଏ। ଓକେ ଓକେ
ତ ମୋଷ୍ଟ କମନ୍ ସାଇଟ୍ ହେଲା ଆପଣଙ୍କର ଇଙ୍ଗୁନାଲ ରିଜନ୍। ଇଙ୍ଗୁନାଲ ରିଜନ୍ ଆପଣ ଜଷ୍ଟ ଜଙ୍ଘ ଉପରକୁ କି ଅଣ୍ଟା ପାଖାପାଖି, ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ତାଙ୍କର ହାର୍ନିଏସନ୍ କି ବଲ୍ଜ ହେବାର ଚାନ୍ସ ଥାଏ।
ହୁଁ ଓକେ ହୁଁ
ତ those types are known as inguinal type of hernia.
Okay
ଇଙ୍ଗୁନାଲଟା ଆପଣଙ୍କର ମୋଷ୍ଟ କମନଲି ମେଲ୍ ମାନଙ୍କର ଦେଖାଯାଏ, ଫିମେଲ୍ ମାନଙ୍କର ବି ଥାଏ, କିନ୍ତୁ ଛୋଟ ପିଲାଙ୍କର ମୋଷ୍ଟଲି ଇଙ୍ଗୁନାଲ ହୁଏ। କିନ୍ତୁ ବଡ଼ ହେଲା ପରେ ଆପଣଙ୍କର ସେଇଟା ହେବାଟା ଟିକେ ଚାନ୍ସେସ୍ କମ୍।
ଓକେ ହୁଁ
ହେବନି ବୋଲି ସେମିତି ନାହିଁ, ହେବାର ବି ଚାନ୍ସେସ୍ ଅଛି। ଆଉ ସେକେଣ୍ଡ ସେଇ ତା ଟିକେ ତଳକୁ ଆପଣଙ୍କର ଆଉ ଗୋଟେ ଜାଗା ଅଛି ଫେମୋରାଲ ରିଜନ୍ କରିକି, ତ ଫେମୋରାଲ ହାର୍ନିଆ ହେବାର ଚାନ୍ସେସ୍ ଥାଏ।
ହୁଁ ହୁଁ ଓକେ, ସେ ମଧ୍ୟ ବୋଥ୍ ମେଲ୍ ଆଣ୍ଡ ଫିମେଲକୁ ହୁଏ?
ଆଉ ବୋଥ୍ ମେଲ୍, ସେଟା ଫିମେଲ୍ ମାନଙ୍କର ମୋର କମନ୍, ଏଲ୍ଡରଲି ଫିମେଲ୍ ମାନଙ୍କର ଫେମୋରାଲ ହାର୍ନିଆଟା ମୋର କମନ୍।
ଓକେ ଫିମେଲଟା ଓକେ
ନେକ୍ସଟ ଆପଣ ଟିକେ ଉପରକୁ ଆସିଲା ପରେ ଅମ୍ବ୍ଲିକାଲ ରିଜନ୍ ରହୁଛି, ଯେଉଁଟାକି ଆମର ନାଭି କି ଅମ୍ବ୍ଲିକସ୍ ଆମେ କହୁଛେ, ତ ସେ ଜାଗାରେ ବି ହାର୍ନିଏସନ୍ ହେବାର ଚାନ୍ସେସ୍ ଥାଏ।
ହୁଁ
ସେଟା ଆମର ଅମ୍ବ୍ଲିକାଲ ହାର୍ନିଆ କୁହାଯାଏ।
ହୁଁ ହୁଁ
ତ ସେ ଅମ୍ବ୍ଲିକାଲ ହାର୍ନିଆ ଆପଣଙ୍କର ଛୋଟ ପିଲାଙ୍କର ହେଇପାରିବ, ଆଡଲ୍ଟ ଏଜ୍ ଗ୍ରୁପ୍ର ହେଇପାରିବ, ଓଲ୍ଡର ଏଜ୍ ଗ୍ରୁପ୍ର ହେଇପାରିବ, ପ୍ରେଗନେନ୍ସି ଲେଡି ମାନଙ୍କର ହେଇପାରିବ, ଫିମେଲ୍ ମାନଙ୍କର ବି ହେଇପାରିବ।
ଓକେ ସବୁ ବୟସ ବର୍ଗର ହେଇପାରିବ,
ସବୁ ବୟସ ବର୍ଗର ହେଇପାରିବ, ମେଲ୍ ଆଉ ଫିମେଲ୍ ମାନଙ୍କର ବି ହେଇପାରିବ।
ଫିମେଲ ମଧ୍ୟ ହେଇପାରିବ। ଓକେ
ତା ଉପରକୁ ଆସିଲେ ଆପଣଙ୍କର ଜିଫିଷ୍ଟନ୍, ଯେଉଁ ଆମର ପେଟ ନାଭି ଉପର ପୋର୍ସନଟା, ସେଇଟାକୁ ଆମେ କହୁ ଭେଣ୍ଟ୍ରାଲ ହାର୍ନିଆ। ତ ସେଇଟା ବି ଆପଣଙ୍କର ମୋଷ୍ଟଲି ଏଲ୍ଡରଲି ଏଜ୍ ଗ୍ରୁପରେ କିମ୍ବା ଆଗରୁ ଯଦି କୌଣସି ସର୍ଜରୀ ହେଇଛି, ତ ସେଇ ଜାଗା ଆପଣଙ୍କର ୱିକ୍ ହେଉଛି, ତ ସେ ଜାଗାରେ ହାର୍ନିଏସନ୍ ହେବାର ଚାନ୍ସେସ୍ ଥାଏ।
ହୁଁ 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 ହୁଁ
ଏଇଟା ବି ଆପଣଙ୍କର ମେଲ୍ ଆଉ ଫିମେଲ୍ ବୋଥ୍ ଆର୍ ପ୍ରନ୍ ଯଦି ଆପଣଙ୍କର ପ୍ରିଭିୟସ୍ ସର୍ଜରୀ ହେଇଛି।
ହୁଁ ଓକେ। ତ ବେସିକାଲି ଚାରି ଟାଇପ୍ର ହାର୍ନିଆ ଥାଏ ବୋଲି ଆପଣ କହୁଛନ୍ତି।
ମୋଷ୍ଟ କମନଲି ଏତିକି ଟାଇପ୍, ଅଦର ଟାଇପ୍ସ ଅଛି ଯେଉଁଟାକି ମାନେ ସେଇଟା କମନ୍ ଲୋକ ଜାଣିବା ମୋତେ ଲାଗୁନି।
ଓକେ। ହୁଁ ହୁଁ ଓକେ।
ଆଉ କେତେଟା ହାର୍ନିଆ ଅଛି ଯେଉଁଟାକି ଇଣ୍ଟରନାଲ୍ ହାର୍ନିଆ ହୁଏ, ଯେଉଁଟାକି ସେ ପେସେଣ୍ଟ ପ୍ରେଜେଣ୍ଟ କରେ, ତାପରେ ଡକ୍ଟର ତାକୁ ଡାଇଗ୍ନୋସିସ୍ କରିକି ଟ୍ରିଟମେଣ୍ଟ କରନ୍ତି।
ହୁଁ ଓକେ। ହୁଁ ହୁଁ ଆପଣ ଟାଇପ୍ସ ମଧ୍ୟ କହୁଥିଲେ, ବେସିକାଲି ଚାରି ଟାଇପ୍ର ଯାହା ହାର୍ନିଆ ପେସେଣ୍ଟସ୍ ଥାଆନ୍ତି, ଚାରିଟି ସ୍ଥାନରେ ଆମ ବଡିର ପୋର୍ସନରେ ହୋଇଥାଇପାରେ କିମ୍ବା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ। ତେବେ ଏବେ ଆମେ ଜାଣିବାକୁ ଚାହିଁବୁ କ'ଣ ସବୁ ସିମ୍ପଟମ୍ସ ଆସେ ସବୁ।
ମୋଷ୍ଟ କମନ୍ ସିମ୍ପଟମ୍ ତାର ହେଉଛି ଆପଣଙ୍କର ଯେଉଁଠି ପୋର୍ସନଟା ୱିକ୍ ଥିବ, ବଲ୍ଜ କି ସ୍ୱେଲିଂ କି ପ୍ରୋଟ୍ରୁଜନ୍। ପେସେଣ୍ଟ ଆସିକି କହିବେ ଯେ ସାର୍, ମୋର ଏଇ ପୋର୍ସନଟା କିଛି ସ୍ୱେଲିଂ ହେଉଛି କି ଫୁଲି ଯାଉଛି।
ହୁଁ ହୁଁ
ସେ ପୋର୍ସନ ଯେଉଁଟା ସ୍ୱେଲିଂ ହେଉଥାଏ, ସେଇଟା ନର୍ମାଲି ଛିଡ଼ା ହେଲେ କି ଷ୍ଟ୍ରେନ୍ କଲେ କି ମାନେ ଆବଡୋମିନାଲ ପ୍ରେସର ବଢ଼ିଲେ ସେଇଟା ବଢ଼େ, କିମ୍ବା ଲାଇ ଡାଉନ୍ ଶୋଇ ପଡ଼ିଲା ପରେ ସେଇଟା ମୋଷ୍ଟଲି ଯଦି ରିଡ୍ୟୁସିବଲ୍ ଥାଏ ତ ସେଇଟା ସ୍ୱେଲିଂଟା କମିଯାଏ। ତ ଏଇଟା ମୋଷ୍ଟଲି ଇଙ୍ଗୁନାଲ ହଉ କି ଅମ୍ବିଲିକାଲ ହଉ କି ଯେଉଁ ବି ହାର୍ନିଆ ହଉ ପେଟର ଉପର ପୋର୍ସନରେ, ତ ଏଇ ସିମ୍ପଟମ୍ସଟା ଆସେ।
ହୁଁ
ସେକେଣ୍ଡାରିଲି ସ୍ୱେଲିଂ ବଢ଼ିଲା ପରେ ସବସିକ୍ୱେଣ୍ଟଲି ସେଇଟା ଧୀରେ ଧୀରେ ତାର ସାଇଜ୍ ଯେତେ ଡିଲେ ହୁଏ ଟ୍ରିଟମେଣ୍ଟ, ଆପଣଙ୍କର ସାଇଜ୍ ଧୀରେ ଧୀରେ ବଢ଼ିବାକୁ ଚାନ୍ସ ହୁଏ। କିଛି ଲୋକ ଆସିକି କମ୍ପ୍ଲେନ୍ କରନ୍ତି, ସାର୍, ଡଲ୍ ଏକିଂ ପେନ୍, ମାନେ ତାଙ୍କୁ ସେଇ ଜାଗାରେ ଡିସ୍କମ୍ଫର୍ଟ ଲାଗେ।
ଓକେ।
ଗୋଟେ ଜିନିଷ ଆପଣଙ୍କ ନର୍ମାଲ ବଡ଼ିରୁ ଯଦି କିଛି ପ୍ରୋଟ୍ରୁଡ୍ ହେଉଛି, ତ ସେଇଟା ତାଙ୍କୁ ଡିସ୍କମ୍ଫର୍ଟ କରିକି ଡଲ୍ ଏକିଂ ପେନ୍ ହୁଏ।
ହୁଁ
ତ ନେକ୍ସଟ ଯଦି ଆପଣଙ୍କର ଟ୍ରିଟମେଣ୍ଟ ଆପଣ ଏଗୁଡ଼ା ସବୁ କରୁନାହାନ୍ତି, ତ ସବସିକ୍ୱେଣ୍ଟଲି ଯେତେବେଳେ କମ୍ପ୍ଲିକେସନ୍ ଡେଭଲପ୍ ହୁଏ, କମ୍ପ୍ଲିକେସନ୍ ଡେଭଲପ୍ ହେଲେ ପେସେଣ୍ଟ ପ୍ରେଜେଣ୍ଟ କରନ୍ତି ବହୁତ କମ୍ପ୍ଲିକେଟେଡ୍ ଫିଚର୍ସରେ, ସିମ୍ପଟମ୍ସରେ, ଯେଉଁଟାକି ସେମାନେ ଆସିକି ହସ୍ପିଟାଲାଇଜ୍ ହୁଅନ୍ତି କି ଟ୍ରିଟମେଣ୍ଟ ନେବା ପାଇଁ ସେତେବେଳେ ସେମାନେ ଆସନ୍ତି।
ଓକେ।
ଇନିସିଆଲି ଯେତେବେଳେ ଡ୍ରାଗିଂ ସେନ୍ସେସନ୍ ଥାଏ କି ଡଲ୍ ଏକିଂ ଥାଏ, ବଲ୍ଜ ଥାଏ, ସେମାନେ ବହୁତ ଲୋକ ତାକୁ ଜଷ୍ଟ ଏମିତି କ୍ୟାଜୁଆଲ ନେଇକି ତାକୁ ଏଭଏଡ଼ କରିଦିଅନ୍ତି until and unless it is complete.
କିନ୍ତୁ Initial ଷ୍ଟେଜରୁ ଯେ ପେସେଣ୍ଟ ଥିବେ ସିଏ ଏହାର ସିମ୍ପଟମ୍ସ ଉପରେ ଜାଣିପାରିବେ?
ସିମ୍ପଟମ୍ସ ମ୍ୟାଡ଼ାମ୍, ଆପଣଙ୍କର ବଡ଼ିରେ ଯଦି ଗୋଟେ ଜାଗାରେ କେଉଁ ଜାଗାରେ ଯଦି ପ୍ରୋଟ୍ରୁଜନ୍ ହେଉଛି, ଦେନ୍ it's a problem.
ହୁଁ ହୁଁ
ତ ସେଇ ଜାଗାରେ ହିଁ ଆପଣ ଆସିକି କନସଲ୍ଟ କରିବାକୁ ପଡ଼ିବ। ଆପଣ ଫିଜିସିଆନ୍ କନସଲ୍ଟ କରନ୍ତୁ କି ଯାହାକୁ ବି ହେଲେ କନସଲ୍ଟ କଲେ he or she will guide you in the proper way.
ଓକେ। ହୁଁ
ଆଉ ଆପଣ ଯଦି ସେଇଟାକୁ ଯଦି ଆପଣ ଯଦି କନସଲ୍ଟ ନ କରିକି ନିଜେ ଯଦି ଭାବିକି କ'ଣ ଟ୍ରିଟମେଣ୍ଟ ନିଜେ ଚଲେଇବେ, ତାପରେ ସବସିକ୍ୱେଣ୍ଟଲି ସେଇଟା ଧୀରେ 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 କମ୍ପ୍ଲିକେସନ୍ ଆଡ଼କୁ ପ୍ରୋସିଡ୍ କରିବ।
ହ୍ୟାଲୋ।
ଆଜ୍ଞା ମ୍ୟାଡାମ, ଆମେ ଆପଣଙ୍କ ଭଏସ ଶୁଣିପାରୁଛୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଠିକ ଅଛି। ଇଏ ମୋ ଝିଅର ଅପରେସନ ହେଇଥିଲା ହାର୍ନିଆ, ଅମ୍ବିଲିକାଲ ହାର୍ନିଆ, 2 ବର୍ଷ ତଳେ ଅପରେସନ ହେଇଥିଲା। କିନ୍ତୁ ଅପରେସନ ପରେ ସେ ପିଲା ପୁରା ସିରିୟସ ହେଇଗଲା। 8 ବର୍ଷର ହେଇଥିଲା ଝିଅ ଯେତେବେଳେ, 11-12 ଦିନ ଚାଲି ପାରିଲାନି। ତାପରେ ସେ ଅପରେସନ ହେଲା। ଅପରେସନ ପରେ ତାର ପୁରା ବେଶୀ ପେଟ ପେନ୍ ହେଲା, ପୁଣି ସବୁବେଳେ ପେଟ ପେଟ ପେଟ, ଏମିତି 3 ମାସ ହେଲା। ପୁଣି ଜାନୁଆରୀ ମାସରେ ପୁଣି ତାକୁ ଗ୍ୟାଷ୍ଟ୍ରୋ ଯେତେବେଳେ ଦେଖେଇଲୁ, ସିଏ କହିଲେ ତାର IBD problem ହେଇଛି। ସେ କିନ୍ତୁ ଏ ପର୍ଯ୍ୟନ୍ତ ଠିକ ହେଇନି। ଯଦି 11 ବର୍ଷ ହେଲା ତାକୁ, ଏବେ ସେ ଯଦି ଟିକେ ଏକ୍ସଟ୍ରା ଆକ୍ଟିଭିଟି କରୁଛି, ଯୋଉ ଜାଗାଟା ଅପରେସନ ହେଇଛି ସେ ସେଟା କହୁଛି, ମା ମତେ ଏଠି ଟିକେ ଖିଚ ଖିଚ ହଉଛି ଲାଗୁଛି।
ଓକେ, ଏବେ ବି ଅନଇଜି ଫିଲ୍ କରୁଛନ୍ତି।
ଆଉ ପେଟ କୌଣସି ଜାଗାରେ ବି ଖାସୁଛି। ତାର ଅପରେସନରେ ପୁଣି ଯୋଉ ନେଟ ଲଗେଇବା କଥା, ନେଟ ଲଗେଇ ନାହାନ୍ତି। ସେ କଣ କହୁଛନ୍ତି, ଷ୍ଟିଚ ଗୋଟେ ଦେଇକି ଗୋଟେ ଅଠା ଦେଇ କଣ ହଉଛି ଲଗେଇଛନ୍ତି। ତ ସେଇଟା କିଛି ତାର ଖୋଲି ଯାଇଛି ନା କଣ, କିନ୍ତୁ ଚାଲୁଛି, ସବୁ କରୁଛି, କିନ୍ତୁ ତାର ପେଟର ସବୁବେଳେ ପ୍ରୋବ୍ଲେମ ରହୁଛି। କେତେବେଳେ ଗ୍ୟାସ ରହୁଛି, କେତେବେଳେ ଝାଡା ଟାଣ ହଉଛି, କିଛି ନା କିଛି ଗୋଟେ ତାର ପ୍ରୋବ୍ଲେମ ରହୁଛି।
ମ୍ୟାଡ଼ାମ୍, ଆପଣଙ୍କର ଯୋଉ ତାଙ୍କର ଝିଅଙ୍କର ଯୋଉ ବଲ୍ଜ ଥିଲା କି ସ୍ୱେଲିଂ ଥିଲା, ସେ ଏବେ ସେଇଟା ବର୍ତ୍ତମାନ ପାଇଁ ଅଛି କି? ମ୍ୟାଡ଼ାମ୍, ଆପଣଙ୍କ ପ୍ରଶ୍ନ ମୁଁ ବୁଝିଲି। ହ୍ୟାଲୋ
ନାଇଁ, ସ୍ୱେଲିଂ ଫଲିଂ ନାହିଁ, କିନ୍ତୁ ତାରପରେ ବି ଆମେ ଅଲ୍ଟ୍ରାସାଉଣ୍ଡ କରିଛୁ ଯେ ଆମେ ଭାବିଲୁ ଡକ୍ଟର କାଇଁ ଅପରେସନ ବେଳେ କିଛି ଛାଡିକି ଯାଇଛନ୍ତି, ଏତେ ତାର ପେନ୍ ହଉଛି, ପୁଣି ସେ ଚାଲି ବୁଲି ପାରିଲାନି। ତାପରେ ପୁଣି ଅଲ୍ଟ୍ରାସାଉଣ୍ଡ କଲୁ, ଅଲ୍ଟ୍ରାସାଉଣ୍ଡ ପରେ କିଛି ବାହାରିଲାନି। କହିଲେ ନା, ସେମିତି କିଛି କାଇଁ ଦେଖାଯାଉନି। ତାପରେ ପୁଣି ଆଉଥରେ ଏଣ୍ଡୋସ୍କୋପି ହେଲା, କଲୋନୋସ୍କୋପି ହେଲା। ସେଠି ସାର୍ କହିଲେ ତାର ଅନ୍ତନଳୀ ଗୋଟେ ଫୁଟ ହେଇଛି। 15 ଦିନ ମେଡିସିନରେ ଠିକ ହେଇଗଲା, କିନ୍ତୁ ପୁଣି ଆଉଥରେ ଯାଇକି ସେଇ ଏବେ ହଉଛି। ତାର ସବୁବେଳେ ରେଗୁଲାର ପେଟ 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 ଚାଲିଛି।
ଓକେ
ମ୍ୟାଡ଼ାମ୍, ଯଦି ଆପଣଙ୍କର ସେ ପ୍ରୋବ୍ଲେମ୍ ଅଛି ତାହେଲେ ସେ
ତାର ପରମାନେଣ୍ଟ ସଲ୍ୟୁସନ କଣ ଯେ ଗୋଟେ ଏତେ ଛୋଟ ଏଜର ଝିଅ ତାକୁ।
ଓକେ ମ୍ୟାଡାମ, ଏବେ ଆପଣ ଶୁଣନ୍ତୁ, ଡକ୍ଟର ଅଛନ୍ତି, ଆପଣଙ୍କର କ୍ୱେଶ୍ଚନ ସେ ଉତ୍ତର ଦେବାକୁ ଚେଷ୍ଟା କରୁଛନ୍ତି, ଆପଣ ଦୟାକରି ଶୁଣନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କର ପ୍ରୋବ୍ଲେମ୍ ଥିଲା ହାର୍ନିଆ, ହାର୍ନିଆର ଆପଣଙ୍କର ଟ୍ରିଟମେଣ୍ଟ କରାଯାଇଛି।
ତ ତା ବାଦେ ଯେ ଆଉ କିଛି ପ୍ରୋବ୍ଲେମ୍ ନଥିବ ବୋଲି ସେମିତି କିଛି ମାନେ ନାହିଁ, ଯେଉଁଟାକି ଆମକୁ ପ୍ରପରଲି ଡାଇଗ୍ନୋସିସ୍ କରିକି, ଇନଭେଷ୍ଟିଗେସନ୍ କରିକି, ଡାଇଗ୍ନୋସିସ୍ କରିକି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଏବେ ହେଉଛି, ସେଇଟା ହାର୍ନିଆ ପାଇଁ ହେଉନାହିଁ ମ୍ୟାଡ଼ାମ୍। ଆପଣଙ୍କର ଯେଉଁ ଅପରେସନ୍ ହେଇଛି, ସେ ପାର୍ଟଟା ଆପଣଙ୍କର ସଲ୍ଭ ହେଇଯାଇଛି। ତ ଆପଣଙ୍କ ଝିଅର ଅଲଗା କିଛି ପ୍ରୋବ୍ଲେମ୍ ଥିବ, ଯେଉଁଟାକି ଆପଣଙ୍କୁ ଡାଇଗ୍ନୋସିସ୍ କରିବାକୁ ପଡ଼ିବ। ଆପଣ ବର୍ତ୍ତମାନ କହିଲେ କି କଲୋନୋସ୍କୋପିରେ ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ବାହାରିଥିଲା, ତ ସେଇଟାକୁ ନୋଟିସ୍ କରିକି ସେଇଟା କ'ଣ ଜିନିଷ, ସେଇ ଅନୁସାରେ ହିଁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆଉ ମ୍ୟାଡ଼ାମ୍, ଥରେ ଅପରେସନ୍ ହେଇଛି ମାନେ ମ୍ୟାଡ଼ାମ୍, ଆପଣଙ୍କୁ ଯାହା ବି ହେଲେ ଟିକିଏ ଆପଣଙ୍କର ମୋବିଲିଟି ରେଷ୍ଟ୍ରିକ୍ଟେଡ୍ ରହିବ। ଟିକେ ଅଧିକା ମୋବିଲିଟି ହେଲେ କି ଅଧିକା ଏକ୍ସର୍ସନ୍ ହେଲେ, ଯାହା ବି ହେଲେ ସେ ଜାଗାରେ ଆପଣଙ୍କୁ ଟିକେ ଡିସ୍କମ୍ଫର୍ଟ କି ପେନ୍ ଲାଗିବ ମ୍ୟାଡ଼ାମ୍। ଟିକେ ଅଲରେଡ଼ି ମ୍ୟାଡ଼ାମ୍।
ଓକେ, ନିହାତି ଭାବରେ ଆମେ ଆଶା କରୁଛୁ ତାଙ୍କର ଯାହା ଚାହୁଁଥିବେ ସେ ଶୁଣିବା ପାଇଁ ନିହାତି ଉପଯୁକ୍ତ ପରାମର୍ଶ ମଧ୍ୟ ପାଇପାରିଥିବେ, କାରଣ ଯେହେତୁ ପ୍ୟାରେଣ୍ଟସ୍ ଛୋଟ ଝିଅ, ତ ନିହାତି ଭାବରେ ପ୍ୟାରେଣ୍ଟସ୍ ହେତୁ ନିହାତି ଭାବରେ ଚିନ୍ତାରେ ରହିବା ମଧ୍ୟ ସେଥିପାଇଁ ବୋଧ ହୁଏ ଚିନ୍ତାରେ ଅଛନ୍ତି ସେଥିପାଇଁ। କିନ୍ତୁ ନିହାତି ଭାବରେ ମୁଁ ଆଡ଼ଭାଇସ୍ ମଧ୍ୟ କରିବି, ଆପଣଙ୍କ ତରଫରୁ ମଧ୍ୟ ଚାହିଁବି ଯେ ସେ ତୁରନ୍ତ ଝିଅକୁ ଅବହେଳା ନ କରି, ନେଗ୍ଲେକ୍ଟ ନ କରି ତୁରନ୍ତ ମେଡ଼ିକାଲ ନେଇ ତାଙ୍କର ହୁଏତ ଆଉ କିଛି ପ୍ରୋବ୍ଲେମ୍ ମଧ୍ୟ ଆରାଇଜ୍ କରିଥାଇପାରେ, ନିହାତି ଭାବରେ ଦେଖେଇଦେବାଟା ନିହାତି ଭାବରେ ୱାଇଜ୍ ଡିସିସନ୍ ହେବ ବୋଲି ମୁଁ ମଧ୍ୟ ଭାବୁଛି।
ଆଜ୍ଞା,
ତେବେ ସାର୍, ଆଲୋଚନାକୁ ଯିବା। ଆମେ ଆପଣଙ୍କ କଥାବାର୍ତ୍ତା ହେଉଥିଲେ, ଯାହା ଆଲୋଚନା କରୁଥିଲେ ସିମ୍ପଟମ୍ସ ଉପରେ, ଯେହେତୁ ଚାରି ପ୍ରକାର ଚାରିଟା ପୋର୍ସନ ଉପରେ ଆମର କଥାବାର୍ତ୍ତା ଚାଲିଥିଲା, ତେବେ ବହୁତ ଗୁଡ଼ିଏ ସିମ୍ପଟମ୍ସ ଆରାଇଜ୍ କରେ, ଆଉ ସବୁ କ'ଣ କ'ଣ ସବୁ ସିମ୍ପଟମ୍ସ ଥାଏ?
ଆମର ସିମ୍ପଟମ୍ସରେ ଯେଉଁଟା କହିଲି ବଲ୍ଜ କି ଡଲ୍ ଏକିଂ ପେନ୍, ଡିସ୍କମ୍ଫର୍ଟ, ଆଉ ଗୋଟେ ରହିଲା ଆପଣଙ୍କର ପେନ୍। ପେନ୍ଟା ଯେତେବେଳେ କମ୍ପ୍ଲିକେସନ୍ ଷ୍ଟାର୍ଟ ହୁଏ ଆମ ନର୍ମାଲି
ସାର୍, ଇନିସିଆଲ ଷ୍ଟେଜରେ କ'ଣ ପେନଫୁଲ୍ ହୁଏ କି?
ଇନିସିଆଲ ଷ୍ଟେଜ୍ରେ ପେନଫୁଲ୍ ନାହିଁ।
ଓକେ,
ଇନିସିଆଲ ଷ୍ଟେଜ୍ରେ ଆପଣଙ୍କର ସ୍ୱେଲିଂ ହେଉଥିବ, ଶୋଇଗଲା ପରେ ସେ ସ୍ୱେଲିଂଟା ରିଡ୍ୟୁସ୍ ହେଇଯାଉଥିବ। ଯେତେବେଳେ ଆପଣଙ୍କର ସେ ରିଡ୍ୟୁସ୍ ଯେଉଁଟା ହେଉଛି, ସେଟା ଯଦି ନଟ୍ ରିଡ୍ୟୁସିବଲ୍ ହେଲା, ଭିତରକୁ ନ ଗଲା, ସେଟା ଲାଖିକି ରହିଲା, ଅଟୋମେଟିକାଲି ଭିତରକୁ ପଳାଏ in the initial stage.
ଓକେ, ସେ ଅଟୋମେଟିକାଲି ଭିତରକୁ ପଳାଇଯାଏ।
Prolong stage ହେଇଗଲେ, ଅଧିକା ଦିନ ରହିଲା ପରେ ସେ ଜାଗାରେ ଲାଖିକି ରହିଯାଏ, କିଛି ପୋର୍ସନ୍ ବାହାରିକି ଆସେ ଆଉ ସେଟା ଇଣ୍ଟରନାଲି ଆଉ ପୁସ୍ ହେଇପାରେନି। ତ ଇନ୍ that time ସେଇଟା ଆପଣଙ୍କର କମ୍ପ୍ଲିକେସନ୍ କଲା ହେଲା ପରେ ଆପଣଙ୍କର ପେନ୍ ଷ୍ଟାର୍ଟ ହୁଏ, ପେସେଣ୍ଟର ଭୋମିଟିଂ ଷ୍ଟାର୍ଟ ହେବ, ସିଭିୟର ପେନ୍ ହେବ। ଯଦି ଇନିସିଆଲ ଷ୍ଟେଜ୍ ସେଇ ଟାଇମ୍ରେ ଯଦି ଆପଣ ଟ୍ରିଟମେଣ୍ଟ ନ କଲେ, ସେଇଟା ପୁଣି ଫର୍ଦର ପ୍ରୋସିଡ୍ କଲେ, ତ ଯେଉଁ ପୋର୍ସନଟା ବାହାରକୁ ପଶିକି ଆସିଥିବ, ସେଇଟା ପୁଣି ଆପଣଙ୍କର ଗ୍ୟାଙ୍ଗ୍ରିନ୍ କି ଇନଫେକ୍ସନ୍ ହେଇକି ସେ ପୋର୍ସନ୍ କରିକି ଆପଣ ପେସେଣ୍ଟକୁ ସେପ୍ସିସ୍ କି ପେସେଣ୍ଟ କ୍ରିଟିକାଲି ଇଲ୍ ହେଇକି ବି ଆଇସିୟୁରେ ଆଡ଼ମିଟ୍ ହେଇକି ବି ଟ୍ରିଟମେଣ୍ଟ ପାଉଛନ୍ତି ଏ ପେସେଣ୍ଟରୁ ଏଇ ଜିନିଷରୁ।
ଓକେ, ଯଦି ପେସେଣ୍ଟ କିଛିଟା ଅନଇଜିନେସ୍ ଫିଲ୍ କରୁଛନ୍ତି, ଯଦି ସେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ତେବେ କ୍ଲିନିକାଲି କେମିତି କ'ଣ ଡାୟଗ୍ନୋସିସ୍ କରାଯାଏ ଯେ ହାର୍ନିଆ ହେଇଛି ବୋଲି?
କ୍ଲିନିକାଲି ଫିଜିକାଲ ଏକ୍ଜାମିନେସନ୍ କରିକି ଆମେ ଫାର୍ଷ୍ଟ ଡାଇଗ୍ନୋସିସ୍ କରିବୁ କ୍ଲିନିକାଲି। ତାପରେ ତାକୁ କନଫର୍ମ କରିବା ପାଇଁ ଆମେ ହୁଏତ we may go for an ultrasound. Simple ଗୋଟେ ଅଲ୍ଟ୍ରାସାଉଣ୍ଡ କଲେ ଆପଣଙ୍କର ହାର୍ନିଆ ଅଛି, ଆପଣଙ୍କର କ'ଣ ସେ ହାର୍ନିଆଲ କଣ୍ଟେଣ୍ଟ ଭିତରେ କ'ଣ ଅଛି, that is also important. ଯଦି ଆପଣଙ୍କର ହାର୍ନିଆଲ କଣ୍ଟେଣ୍ଟ ଭିତରେ ଓମେଣ୍ଟମ୍, ଯେଉଁଟାକି ଆମର ଭିତରର ଚର୍ବି, ସେଇଟା ଯଦି ଆସିଛି, ତ ଆମେ ହୁଏତ ଇମିଡ଼ିଏଟ୍ ସର୍ଜରୀ ନ କରିକି ଆମେ ଲେଟ୍ କରିପାରିବା। କିନ୍ତୁ ଯଦି ତା ଭିତରେ ଯଦି କଣ୍ଟେଣ୍ଟ ଆପଣଙ୍କର ସ୍ମଲ୍ ବାୱେଲ୍, ଆମର ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ହଉ କି ଲାର୍ଜ ଇଣ୍ଟେଷ୍ଟାଇନ୍ ହଉ, ସେ ପୋର୍ସନ୍ ଯଦି ପଶିକି ଆସିଛି ଆଉ ଯଦି ଲାଖିକି ରହିଛି, ତାହେଲେ ତାକୁ ଇମିଡ଼ିଏଟଲି ସର୍ଜରୀ କରିବାକୁ ପଡ଼ିବ। ତ ଅଲ୍ଟ୍ରାସାଉଣ୍ଡ କଲେ ଆମେ ଜାଣିପାରିବା, କିମ୍ବା ବେଷ୍ଟ ଇନଭେଷ୍ଟିଗେସନ୍, ତା ସବୁଠୁ ବେଷ୍ଟ ଇନଭେଷ୍ଟିଗେସନ୍ ହେଲା CT scan of the abdomen. CT scan କରିଦେଲେ ଆମେ ଡିଟେଲ୍ସରେ ଜଣାପଡ଼ିଯିବ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ।
ଓକେ, ଯଦି ୱାନ୍ସ ଡାୟଗ୍ନୋସିସ୍ ହେଇଯାଉଛି ହାର୍ନିଆ ପେସେଣ୍ଟ, ଦେନ୍ ଆପଣଙ୍କର କ୍ଲିନିକାଲି କ'ଣ ସବୁ ଟ୍ରିଟମେଣ୍ଟ ପ୍ରୋସିଜର ଆରମ୍ଭ ହୋଇଯାଏ?
ଟ୍ରିଟମେଣ୍ଟରେ ଆମର ଦୁଇ ପ୍ରକାର ଟ୍ରିଟମେଣ୍ଟ ଅଛି। ଗୋଟେ ହେଉଛି ଆପଣଙ୍କର ନର୍ମାଲି ଓପନ୍ ଟ୍ରିଟମେଣ୍ଟ, ଯେଉଁଟାକି ଏବିଡେଣ୍ଟଲି ସବୁଆଡ଼େ କରାଯାଉଛି।
ଓକେ
ସେକେଣ୍ଡ ହେଉଛି ଆପଣଙ୍କର ଲାପ୍ରୋସ୍କୋପିକ୍ ସର୍ଜରୀ।
ଓକେ ସାର୍, ମେଡ଼ିକେସନରେ ଭଲ ହୁଏନି?
ତ ମେଡ଼ିକେସନରେ ଭଲ ହେବାର ନାହିଁ। ହାର୍ନିଆ ଥରେ ଡିଫେକ୍ଟ କିଛି ନୋ ମେଡ଼ିସିନ।
ଆଚ୍ଛା, ଇନିସିଆଲ ଷ୍ଟେଜରେ ମଧ୍ୟ କିଛି ମେଡ଼ିସିନ୍ସ ନାହିଁ ଯେ ଆପଣ ଦେଇପାରିବେ?
ହାର୍ନିଆ ପାଇଁ ମେଡ଼ିସିନ ନାହିଁ, ନାହିଁ, ନାହିଁ।
ଆଚ୍ଛା, ଓକେ,
ତାର ଅନଲି ଟ୍ରିଟମେଣ୍ଟ ହେଲା, କାହିଁକିନା ହାର୍ନିଆର କଜ୍ଟା ଆପଣ ବୁଝନ୍ତୁ। କଜ୍ ହେଲା ଆପଣଙ୍କର ହାର୍ନିଆ ଯେ ଆପଣଙ୍କର ବଡ଼ିରେ କୌଣସି ପର୍ସନ ୱିକ୍ ହେଲା ପରେ।
କଜ୍ ତା ସହିତ ସିମ୍ପଟମ୍ସ ମଧ୍ୟ ଯାହା।
ତ ୱିକ୍ ହେଲା ପରେ ୱିକ୍ ଯେଉଁ ଜିନିଷଟା ହେଇଛି, ତାକୁ ଆପଣ କୌଣସି ମେଡ଼ିସିନରେ ତାକୁ ଆପଣ ଷ୍ଟ୍ରେଙ୍ଗଥ ବଢ଼େଇ ପାରିବେନି।
ଆଜ୍ଞା,
ତ ସେ ୱିକ୍ ପର୍ସନଟାକୁ ଆମେ ହାର୍ନିଆ ସର୍ଜରୀ କ'ଣ କରୁ କି ସେ ୱିକ୍ ପର୍ସନଟାକୁ ଆମେ ରିପେୟାର କରୁ, ମାନେ ସୂତାରେ ତାକୁ ଫାଷ୍ଟ ସେ ଡିଫେକ୍ଟ ଯେଉଁ ୱିକ୍ ପର୍ସନଟା ହେଇଥିବ, ତାକୁ ଆମେ ଆଗେ କ୍ଲୋଜ୍ କରୁ। କ୍ଲୋଜ୍ କରି ତାକୁ ଏକ୍ସଟ୍ରା ଷ୍ଟ୍ରେଙ୍ଗଥ କରିବା ପାଇଁ ଆମେ ତା ଉପରେ ଏବେ ମେସ୍ ଦେଉଛୁ, ଯେଉଁଟାକି ଜାଲି କୁହାଯାଏ।
ଓକେ,
ସେ ଜାଲିର ବର୍ତ୍ତମାନ ଡିଫରେଣ୍ଟ ଭେରିଏଣ୍ଟସ୍ ଆଜ୍ଞା।
ଏକ୍ଜାକ୍ଟଲି ଯୋଉ ଟାଇପ୍ର ଭିଜୁଆଲ ବର୍ତ୍ତମାନ ଆମର ପ୍ଲେ ହେଉଛି। ଓକେ
ତ ସେ ଯେଉଁ ଜାଲି ଦିଆଯାଉଛି, ସେ ଜାଲି ବର୍ତ୍ତମାନ ଡିଫରେଣ୍ଟ ଭେରାଇଟିର ଆସିଲାଣି।
ଓକେ
ଇନିସିଆଲି ଜାଲିର ଡେଭଲପମେଣ୍ଟ ଅଧିକା ହେଇନଥିଲା, ତ ବର୍ତ୍ତମାନର ଜାଲିର ଡେଭଲପମେଣ୍ଟ ବହୁତ ପ୍ରକାର ଜାଲି ଆସିଲାଣି, ଯେଉଁଟାକି ଆମେ କାହିଁକିନା ଆଗରୁ ଯେଉଁ ଜାଲି ଦିଆହେଉଥିଲା, ସେଇଟା ପେସେଣ୍ଟ କମ୍ଫର୍ଟେବଲ୍ ହେଉନଥିଲା। ପେସେଣ୍ଟ ଜାଲି ଦେଲା ପରେ କିଛି ଲୋକଙ୍କୁ ଡିସ୍କମ୍ଫର୍ଟ ହେଉଥିଲା, କାହିଁକିନା ଗୋଟେ ଫରେନ୍ ବଡି ଯେତେ ହେଲେ ବି ଫରେନ୍ ବଡି ବଡି ଭିତରେ ରହିବ ମାନେ ଆପଣଙ୍କୁ ଟିକେ ନା ଟିକେ କିଛି ନା କିଛି ତାର ରିଆକ୍ସନ୍ ଦେଖେଇବ।
ହୁଁ ହୁଁ ଓକେ।
ତ ଏବେ ଯେଉଁ ମେସ୍ ଆଉ କି ଜାଲି ତିଆରି ହେଉଛି, those ଆର୍ ହାଇଲି ମାନେ ବଡି ସହିତ କମ୍ଫର୍ଟେବଲ୍।
ହୁଁ।
ତ ସେଇଟା ରଖିଲେ ଆମର ଆପଣ ଯେଉଁ ଡିସ୍କମ୍ଫର୍ଟ, ମେସ୍ ରିଲେଟେଡ୍ ଯେଉଁ ଡିସ୍କମ୍ଫର୍ଟ କି କମ୍ପ୍ଲିକେସନ୍ ହେଉଥିଲା, ସେଇଟା ଏବେ ବହୁତ ରିଡ୍ୟୁସ୍ ହେଇଯାଇଛି।
ଓକେ। ଓକେ, ଯଦି ବେସିକାଲି ଆମେ ସର୍ଜରୀ ଯିବା ତ କେଉଁ ଟାଇପ୍ର ସର୍ଜରୀ ସାର୍ ପ୍ରିଫର କରନ୍ତି ହାର୍ନିଆ ପାଇଁ?
ସର୍ଜରୀ ମୁଁ କହିଲି ଦୁଇ ପ୍ରକାର surgery, open surgery, laparoscopic surgery.
Okay.
Patient ଦୁଇଟା ସର୍ଜରୀରେ ଆମର ପେସେଣ୍ଟ ବେନିଫିଟେଡ୍ ହେବ, କିନ୍ତୁ laparoscopic surgery, as it is an advance surgery, ତ ତା ଦେହରେ ଆପଣଙ୍କର ପେସେଣ୍ଟକୁ ପୋଷ୍ଟ ଅପରେଟିଭଲି କଷ୍ଟ କମ୍ ରହିବ, ହସ୍ପିଟାଲ ଷ୍ଟେ କମ୍ ରହିବ, ଆଉ ପେସେଣ୍ଟର ୱାର୍କ ରିଟର୍ନ କରିବାକୁ ଟାଇମଟା ବହୁତ କମିଯିବ।
ହୁଁ। ଓକେ। ହୁଁ। ଓକେ, ତେବେ ଡିସିସନ୍ କେମିତି କ'ଣ ନିଆଯାଏ, ଓପନ୍ ସର୍ଜରୀ ହେବ କିମ୍ବା ଲାପ୍ରୋସ୍କୋପି ହେବ?
ସେଇଟା ପେସେଣ୍ଟ ଉପରେ ଡିପେଣ୍ଡ କରେ, କାହିଁକିନା ଲାପ୍ରୋସ୍କୋପିକ୍ ସର୍ଜରୀଟା ଟିକେ କଷ୍ଟଲି, ଓପନ୍ ସର୍ଜରୀଟା ଟିକେ ଚିପ୍।
ଓକେ। ଓକେ।
କାହିଁକିନା ଆପଣଙ୍କର ସବୁ ପ୍ରକାର ସର୍ଜରୀର ଲାପ୍ରୋସ୍କୋପି ହେଇପାରିବ, ଓପନ୍ ହେଇପାରିବ।
ହୁଁ ହୁଁ
If patient is preferable, ମାନେ ଏଫୋର୍ଡେବଲ୍, ଦେନ୍ ସେ ଯଦି ପ୍ରିଫର କଲେ ଯେ ନାଇଁ, we will go for laparoscopy, ତାହେଲେ ଆମେ ଲାପ୍ରୋସ୍କୋପି କରୁ।
ହୁଁ। ଓକେ।
କିମ୍ବା ଯଦି ପେସେଣ୍ଟ ଯଦି ଏଫୋର୍ଡେବଲ୍ ନ ହେଲା, କାହିଁକିନା ଆମର ଯେଉଁ ଲାପ୍ରୋସ୍କୋପିରେ ଯେଉଁ ଆମେ ଇଏ ଇନସିଜନାଲ ହାର୍ନିଆ ହଉ କି ଭେଣ୍ଟ୍ରାଲ ହାର୍ନିଆ ହଉ କି ଅମ୍ବିଲିକାଲ ହାର୍ନିଆ ହଉ, ତାର ଯେଉଁ ଆମେ ଜାଲି ପକାଉ, ସେ ଜାଲିର କଷ୍ଟ ଟିକେ ଅଧିକା।
ହୁଁ। ଓକେ।
ତ ସେଇଥିପାଇଁ ପେସେଣ୍ଟ ମୋଷ୍ଟଲି ଟିକେ ରିଲକ୍ଟାଣ୍ଟ ହୁଅନ୍ତି କଷ୍ଟ ଏଫେକ୍ଟିଭ ନେଇକି ଯେ ଲାପ୍ରୋସ୍କୋପିକ୍ ଯିବେନି ବୋଲି। ବଟ୍ ସବୁର ଟ୍ରିଟମେଣ୍ଟରେ, ହାର୍ନିଆର ଟ୍ରିଟମେଣ୍ଟରେ always laparoscopy is better than open technique.
Okay, ତେବେ ଲାପ୍ରୋସ୍କୋପି ଯଦି ଦେଖିବା, ନିହାତି ଭାବରେ ଲାପ୍ରୋସ୍କୋପି ଆଡଭାନ୍ସ ସର୍ଜରୀ ଆପଣ କହୁଛନ୍ତି, ତେବେ କ'ଣ ସବୁ ବେନିଫିଟ୍ସ ଥାଏ?
ଲାପ୍ରୋସ୍କୋପି ସର୍ଜରୀ ହେଲେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ପେସେଣ୍ଟର ପୋଷ୍ଟ ଅପରେଟିଭ ପେନ୍ କି କଷ୍ଟ କମ୍ ରହିବ।
ହୁଁ।
ହସ୍ପିଟାଲ ଷ୍ଟେ ଆପଣଙ୍କର ଯଦି ଆପଣ ଇନସିଜନାଲ ହାର୍ନିଆ ହଉ କି ଅମ୍ବିଲିକାଲ ହାର୍ନିଆ ହଉ, ତାକୁ ଯଦି ଆପଣ ଓପନ୍ କରୁଛନ୍ତି, ପେସେଣ୍ଟ 5 ଦିନ ହସ୍ପିଟାଲରେ ରହିବ।
ଓକେ।
ଲାପ୍ରୋସ୍କୋପି କରିବେ, ଆଜି ଅପରେସନ୍ ହେଲା, କାଲି ଗୋଟେ ଦିନ ରହିକି 2 ଡେଜ୍ରୁ 1 ଡେ, ଯେକୌଣସି ଟାଇପ୍ର ହାର୍ନିଆର ଅପରେସନ୍ ପାଇଁ 2 ଡେଜ୍ 1 ଡେଜ୍ ଷ୍ଟେରେ ଆପଣ ପେସେଣ୍ଟକୁ ଡିସଚାର୍ଜ କରିବେ।
ଯେକୌଣସି ଟାଇପ୍ର ହାର୍ନିଆ ଅପରେସନ୍ ପାଇଁ? ଓକେ।
ତ ହସ୍ପିଟାଲ ଷ୍ଟେ ଆପଣଙ୍କର ଏଠି କମିଲା, ପେସେଣ୍ଟର ପୋଷ୍ଟ ଅପରେଟିଭ ପେନ୍ କମିଲା।
ଓକେ। ହୁଁ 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 ହୁଁ
ହସ୍ପିଟାଲ ପେସେଣ୍ଟ ଯେଉଁ ଭେକେସନରେ ରହିବ ଅପରେସନ୍ ପରେ, ତାର ଡ୍ୟୁଟି, ନର୍ମାଲ ଡ୍ୟୁଟିକୁ ଡିବେୟାର କରିକି ତାକୁ ରିଟର୍ନ କରିବାର ଟାଇମ୍ ପିରିୟଡ଼ଟା ବହୁତ କଟସେଟ୍ ହେଇଯିବ।
ହୁଁ
ମାନେ ଆପଣଙ୍କର ସର୍ଜରୀ ଆଉ ରିକଭରି ଭିତରେ ଟାଇମ୍ ପିରିୟଡ଼ଟା କମିଯିବ।
ହୁଁ।
ଲାପ୍ରୋସ୍କୋପିରେ ଜଲ୍ଦି ରିକଭରି ହେବ, କିନ୍ତୁ ଓପନ୍ ସର୍ଜରୀରେ ରିକଭରି ହେବାର ଟାଇମ୍ ଟିକେ ଲେଟ୍ ହୁଏ, କାହିଁକିନା ଯେହେତୁ ଆପଣଙ୍କର ଅଧିକା ଆମାଉଣ୍ଟ କଟା ହେବ।
ଓକେ। ଓକେ। ହୁଁ ହୁଁ।
ଲାପ୍ରୋସ୍କୋପିରେ ଆମେ ଛୋଟ ଛୋଟ ହୋଲ୍ ତିନିଟି କରିକି ଆମେ
ତ ବଡି ରେଷ୍ଟ ପାଇଁ ମଧ୍ୟ ସେମାନଙ୍କୁ କୋଉଠି ନା କୋଉଠି ଅଧିକ ଦିନ ଆଡଭାଇସ୍ ଦିଅନ୍ତି ସେମାନଙ୍କୁ।
ଦରକାର ପଡ଼ିବ। ଆଜ୍ଞା।
ଓକେ, ନିହାତି ଭାବରେ। ତେବେ ସାର୍, ଯେତେ ପ୍ରକାର ଆମେ ସବୁ କଥା ହେଉଛନ୍ତି, ଯେତେ ପ୍ରକାର ଚାରି ପ୍ରକାର ଅଛି, ତେବେ ସବୁ ପ୍ରକାର ଆପଣ ମଧ୍ୟ ଅପରେସନ୍ କରୁଛନ୍ତି, ଅନେକ ପ୍ରକାର ପେସେଣ୍ଟ ମଧ୍ୟ ଆସୁଥିବେ, ତେବେ କେଉଁ ଟାଇପ୍ର ହାର୍ନିଆର ଅଧିକ ପରସେଣ୍ଟେଜ ଆପଣ ଦେଖନ୍ତି?
ନର୍ମାଲି ଆପଣଙ୍କର ଇଙ୍ଗୁନାଲ ହାର୍ନିଆ ଯେଉଁଟା କହିଲି, ଯେଉଁଟା ଆମର ଜଷ୍ଟ ଜଙ୍ଘ ପାଖରେ କି ଅଣ୍ଟା ତଳକୁ, ଅଣ୍ଟା ପାଖରେ ଯେଉଁ ହାର୍ନିଆଟା ହୁଏ, ସେଟାକୁ ଆମେ ଇଙ୍ଗୁନାଲ ହାର୍ନିଆ କହୁ। Those inguinal hernia is very common. ସେଟା more common in male than in female. ତାପର କମନ୍ ହାର୍ନିଆ ହେଲା ଆପଣଙ୍କର ଇନସିଜନାଲ ହାର୍ନିଆ, କି ଯେଉଁଟା ଆପଣଙ୍କର ପେସେଣ୍ଟର ପ୍ରିଭିୟସଲି ସର୍ଜରୀ ହେଇଥିବ, ଯେଉଁ ସର୍ଜରୀ ହେଇଥିବ, ସେଇ ଯେଉଁ ସ୍କାର ଥାଏ, ସେ ସ୍କାରରେ ଆଉ ଥରେ ହାର୍ନିଆ ହେବାର ଚାନ୍ସେସ୍ ଥାଏ।
ହୁଁ। ଓକେ।
ତ ଇନସିଜନାଲ ହାର୍ନିଆ ତାପରେ କମନ୍।
ଓକେ।
ଅମ୍ବିଲିକାଲ ହାର୍ନିଆ, ଯେଉଁଟାକି ଆପଣଙ୍କର ନାଭି ପାଖରେ ଯେଉଁ ହାର୍ନିଏସନ୍ ହୁଏ, ସେଇଟା ବି କିଛି ଆମାଉଣ୍ଟରେ କମନ୍। ଯେଉଁ ଆମର ଲାପ୍ରୋସ୍କୋପିକ୍ ସର୍ଜରୀ ବି ଯେଉଁ କରାଯାଉଛି ଅଲଗା ସର୍ଜରୀ, ଅଲଗା ଡିଜିଜ୍ ପାଇଁ, ସପୋଜ ଆପଣଙ୍କର ଗାଲବ୍ଲାଡର ପାଇଁ ଆପଣଙ୍କର ଲାପ୍ରୋସ୍କୋପି ସର୍ଜରୀ କରାହେଇଛି, ସେ ଯେଉଁ ଆମେ ଲାପ୍ରୋସ୍କୋପି ପାଇଁ ଯେଉଁ ପୋର୍ଟ ଦେଉ, ସେ ପୋର୍ଟ ସାଇଟ୍ରେ ବି ହାର୍ନିଏସନ୍ କିଛି ପେସେଣ୍ଟ ମାନଙ୍କର ହୁଏ।
ହୁଁ।
ତ ସେଇଟା ବି କିଛି ପେସେଣ୍ଟକୁ ଆମେ ବି ପାଉଛୁ ସେଇଭଳିଆ ପେସେଣ୍ଟ କିଛି, ଯେଉଁଟାକି ପୋର୍ଟ ସାଇଟ୍ ହାର୍ନିଆ ହେଇକି ପେସେଣ୍ଟ ଆସୁଛନ୍ତି, ଯାଇକି ଟ୍ରିଟମେଣ୍ଟ ପାଉଛନ୍ତି।
ଓକେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ବରଗଡ଼ରୁ ଯୋଡ଼ି ହୋଇଛନ୍ତି ଚନ୍ଦନ। ଚନ୍ଦନ, ନମସ୍କାର, welcome କରୁଛି ଆମର ଡକ୍ଟର ଅନଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ଚନ୍ଦନ ଯଦି ଶୁଣିପାରୁଛନ୍ତି, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଆମ ସହିତ ସିଧାସଳଖ ଫୋନରେ କଥା ହୁଅନ୍ତୁ, ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା ଚନ୍ଦନ, କୁହନ୍ତୁ।
ହ୍ୟାଲୋ।
ଆମେ ଆପଣଙ୍କ ଭଏସ୍ ଶୁଣିପାରୁଛୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା ଚନ୍ଦନ, ଯଦି ଶୁଣିପାରୁଛନ୍ତି ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ, ସିଧାସଳଖ ଫୋନରେ କଥା ହୁଅନ୍ତୁ।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର।
ହ୍ୟାଲୋ।
ହଁ, ନମସ୍କାର, କୁହନ୍ତୁ।
ଇୟାର ଶୁଭିଲା ମୁଁ କହୁଛି ସାର୍, ଶୁଭୁନି ଆପଣଙ୍କର ଆବାଜଟା କ୍ଲିୟର କିଛି।
ଆପଣ ପ୍ରଶ୍ନ ରଖନ୍ତୁ, ଆମେ ଆପଣଙ୍କ ଭଏସ ଶୁଣିପାରୁଛୁ, ଆପଣ ପ୍ରଶ୍ନ ରଖନ୍ତୁ।
ସାର୍, ମୋର ଦାଦାର ଟିକେ ହାର୍ନିଆ ପ୍ରୋବ୍ଲେମ୍ ଅଛି ବୋଲେ ଏଜ୍ଟା 90 ହେଇଗଲାନ ସାର୍, 90 ଇୟର୍ସ।
90?
ବୋଲେ ସେଟା ଅପରେସନ୍ ସେଟା ସକ୍ସେସ୍ ହେବା କି କେନ୍ତା କହୁଥିଲି ସାର୍।
ଦେଖନ୍ତୁ, ଏଜ୍ 90 ସହିତ ଡେଫିନେଟଲି ଆପଣଙ୍କର ସର୍ଜରୀର କମ୍ପ୍ଲିକେସନ ସହିତ ଏନେସ୍ଥେସିଆ ପଏଣ୍ଟ ଅଫ ଭ୍ୟୁରୁ ବି କମ୍ପ୍ଲିକେସନ୍ସ ରହିବ।
ଆଜ୍ଞା, ପ୍ରଶ୍ନଟା ହେତିକି।
ତ ଯଦି ଆପଣଙ୍କର ପେସେଣ୍ଟ ଯଦି ହାର୍ନିଆ ଯଦି ରହିଛି ନା କଟିଗଲେ,
ଆଜ୍ଞା, କଲ୍ଟି କଟିଯାଇଛି, ଯାହା ତାଙ୍କର ପ୍ରଶ୍ନ ଥିଲା ଆମେ ଦେଇପାରିବା, ଆପଣ ପରାମର୍ଶ କରିପାରିବେ।
ତ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଯଦି ସେଇଟା କମ୍ପ୍ଲିକେସନ୍ ହେଉଛି, ଯଦି ଲାଖିକି ରହୁଛି କି କମ୍ପ୍ଲିକେଟେଡ୍ ହେଉଛି, ତାହେଲେ ଆମେ ତାଙ୍କୁ ସର୍ଜରୀ ୱିଥ୍ ହାଇ ରିସ୍କ ଆମକୁ କରିବାକୁ ପଡ଼ିପାରେ। ଯଦି ସେମିତି କିଛି କମ୍ପ୍ଲିକେସନ୍ ନାହିଁ, ଏତେ ଏଜ୍ରେ ସର୍ଜରୀ ନ କରିକି ଆମକୁ ସେମିତି ନର୍ମାଲ ଲାଇଫ୍ ଗୋଟେ ଜଷ୍ଟ ଏବଡୋମିନାଲ ବାଇଣ୍ଡର ବାନ୍ଧିକି ତାଙ୍କ ଲାଇଫ୍ କଣ୍ଟିନ୍ୟୁ କରିବାଟା ଠିକ୍।
ନିହାତି ଭାବେ। ତେବେ ସାର୍, ଯଦି ଥରେ କେହି ହାର୍ନିଆ ଅପରେସନ ହେଇଛନ୍ତି ଜଣେ ପେସେଣ୍ଟ, ଦେନ୍ ପୁଣି ଥରେ ତାଙ୍କୁ ହାର୍ନିଆ ହେବାର ଚାନ୍ସେସ୍ ରହୁଛି କି?
ରିକରେଣ୍ଟ ହାର୍ନିଆ ହୁଏ ମ୍ୟାଡ଼ାମ୍, ସେମିତି ମୁଁ କହିବିନି ଯେ ହେବନି ବୋଲି।
ଓକେ,
ତ ରିକରେଣ୍ଟ ହାର୍ନିଆ ହେବାର କେତେଟା କଜ୍ ଥାଏ।
ସେମ୍ ପୋର୍ସନରେ ହେବ କିମ୍ବା ଅଦର ସାଇଡ୍ରେ ମଧ୍ୟ ହେଇପାରେ?
ଆପଣଙ୍କର ଇଙ୍ଗୁଇନାଲ ହାର୍ନିଆ ହେଲେ ଆପଣଙ୍କର ଆମର ରାଇଟ୍ ଆଉ ଲେଫ୍ଟ ଦୁଇ ପଟ ରହୁଛି।
ଓକେ,
ତ ସପୋଜ ଆପଣ ଲେଫ୍ଟ ସାଇଡ୍ ହାର୍ନିଆ ହେଇଛି, ସର୍ଜରୀ ହେଇଛି, ରାଇଟ୍ ସାଇଡ଼୍ରେ ହେଇପାରେ, ତ ଅପୋଜିଟ୍ ସାଇଡ଼୍ରେ ହେଇପାରେ, କାହିଁକିନା ତାଙ୍କର ୱିକନେସ୍ର ଟେଣ୍ଡେନ୍ସି ଅଛି।
ହୁଁ ହୁଁ ହୁଁ
ତ ଗୋଟେ ସାଇଡ଼୍ ହେଇଛି ମାନେ ଆଉ ଗୋଟେ ସାଇଡ଼୍ ବି ହେଇପାରେ। ତ ସେମ୍ ସାଇଡ଼୍, ଯେଉଁ ସାଇଡ଼୍ ଅପରେସନ୍ ହେଇଛି, ସେ ସାଇଡ଼୍ରେ ବି ଆଉ ଥରେ ହେବାର ବି ଚାନ୍ସେସ୍ ଥାଏ।
ଓକେ,
ତ ପ୍ରିଭିୟସଲି ଆମର ଯେଉଁ ସର୍ଜରୀ, ପ୍ରିଭିୟସଲି ରିକରେନ୍ସ ରେଟ୍ ବହୁତ ଅଧିକା ଥିଲା। ଏବେ ଇନ୍ the Diu time ଆମର ରିକରେନ୍ସ ରେଟ୍ର ପରସେଣ୍ଟେଜ ବହୁତ କମୁଛି।
ହୁଁ
ତାର କଜ୍, ପ୍ରିଭିୟସ୍ ଟାଇମ୍ରେ ଆମେ ମେସ୍ କି ଜାଲି ଯେଉଁଟା କହୁଛୁ, ସେଇଟା ଆମେ ୟୁଜ୍ କରୁନଥିଲୁ ପ୍ରିଭିୟସଲି।
ଓକେ,
ଆଗରୁ ମାନେ I am speaking about long back, ଯେଉଁଟାକି ଯେଉଁ ଟାଇମ୍ରେ କି ଆପଣଙ୍କର ମେସ୍ ଆସିନଥିଲା କି ମେସ୍ ୟୁଜ୍ କରାହେଉନଥିଲା, ସେଇ କଣ୍ଡିସନରେ ରିକରେନ୍ସ ହେବାର ଚାନ୍ସେସ୍ ଅଧିକା ଥିଲା।
ହୁଁ ହୁଁ ଓକେ,
କିଛି କ୍ଷେତ୍ରରେ କ'ଣ ହୁଏ କି ଯଦି ଆପଣଙ୍କର ପୋଷ୍ଟ ଅପରେଟିଭଲି ଆପଣଙ୍କର ସପୋଜ ଇନଫେକ୍ସନ୍ ହେଲା ଘା, କାହିଁକିନା ଓପନ୍ ସର୍ଜରୀ ମୋଷ୍ଟଲିରେ ଆପଣଙ୍କ ଇନଫେକ୍ସନ୍ ହେବାର ବି ଚାନ୍ସେସ୍ ରହୁଛି।
ହୁଁ ହୁଁ
ତ ଯଦି ଇନଫେକ୍ସନ୍ ହେଲା, ତ ସେ ଜାଗାରେ ବି ଆପଣଙ୍କର ରିକରେନ୍ସ ହେବାର ଚାନ୍ସେସ୍ ଟିକେ ଥାଏ।
ଚାନ୍ସେସ୍ ରହୁଛି। ଓକେ,
ଆଉ ସେକେଣ୍ଡଲି, ଯଦି ପେସେଣ୍ଟ ଯଦି ହାଇଲି ଓବିଜ୍ ଅଛି, ଯଦି ବହୁତ ମୋଟା ଅଛି, ତ ସେ କ୍ଷେତ୍ରରେ ବି ଆପଣଙ୍କର ତାର ଆଉ ଥରେ ରିକରେନ୍ସ ହେବାର ଚାନ୍ସେସ୍ ଥାଏ।
ମୋଟା ଅଛନ୍ତି ସାର୍, ମୋଟା ଲୋକ ପତଳା ଲୋକ ଏମିତି କିଛି ଅଛନ୍ତି କି କୋଉମାନେ ପ୍ରନ୍ ଥାଆନ୍ତି ହାର୍ନିଆ ପାଇଁ?
ଡେଫିନେଟଲି, ମୋଟା ଲୋକମାନଙ୍କର, ଓବିଜ୍ ମାନଙ୍କର ହାର୍ନିଏସନ୍ ହେବାର ଚାନ୍ସେସ୍ ଅଧିକା ଥାଏ, because ତାଙ୍କର ଏବଡୋମେନ୍ର ୱାଲ୍ ୱିକେଣ୍ଡ ଅଧିକା ଥାଏ। ତ ତେଣୁକରି ତାଙ୍କୁ ଅଧିକା ଷ୍ଟ୍ରେନ୍ ହେଲେ, ଅଧିକା ଇଏ ହେଲେ, ତ ତାଙ୍କର ହାର୍ନିଏସନ୍ ହେବାର ଚାନ୍ସେସ୍ ଥାଏ। ଆଉ ଗୋଟେ ମ୍ୟାଡ଼ାମ୍, ଗୋଟେ ଇମ୍ପୋର୍ଟାଣ୍ଟ କଜ୍ ରିକରେନ୍ସ ହେବାର, ପେସେଣ୍ଟ ମାନଙ୍କର ସର୍ଜରୀ ପରେ ଆମେ ଆଇଡ଼ିଆଲି ପେସେଣ୍ଟକୁ ଆଡ଼ଭାଇସ୍ କରୁ ଯେ to avoid weight lifting, heavy weight lifting କି ନର୍ମାଲ ୱେଟ୍ ଲିଫ୍ଟିଂ ଆମେ ଆଭଏଡ଼ କରିବା ପାଇଁ ତାଙ୍କୁ ଆଡ଼ଭାଇସ୍ କରୁ।
ହୁଁ ଓକେ, ହୁଁ
ମୋଷ୍ଟଲି ଫିମେଲ୍ ମାନଙ୍କର ଏଇ ଆପଣଙ୍କର ଇନସିଜନାଲ ହାର୍ନିଆ ହଉ କି ଅମ୍ବିଲିକାଲ ହାର୍ନିଆ ହଉ, ଯେଉଁମାନେ ସେମାନଙ୍କୁ ଘରକୁ ଗଲା ପରେ they have to go back to their work as early as possible.
ଆଜ୍ଞା, ନିହାତି ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବାକୁ ଚାହିଁବି ଯେ ୱାନ୍ ସର୍ଜରୀ ପରେ ସେମାନଙ୍କୁ ଆପଣ କ'ଣ ସବୁ ପ୍ରିକସନରେ ନେବାକୁ କହିଥାନ୍ତି।
ତ that.
ତେବେ ଆଉ ଜଣେ କଲର ସାର୍ ଯୋଡ଼ି ହୋଇଛନ୍ତି, ପ୍ରଥମେ ତାଙ୍କ କଲ୍ ଆଟେଣ୍ଡ କରିଦେବା। ଗଞ୍ଜାମରୁ ଯୋଡ଼ି ହୋଇଛନ୍ତି ଆମ ସହିତ କୁମୁଦ ଚନ୍ଦ୍ର ଦଳେଇ। କୁମୁଦ ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ନମସ୍କାର ସାର୍, ନମସ୍କାର।
ନମସ୍କାର।
ଆଜ୍ଞା,
ସାର୍, ମୋର ରାଇଟ୍ ହ୍ୟାଣ୍ଡ ସାଇଡ୍ ଜଙ୍ଘ ଯୋଉଟା ସନ୍ଧିରେ ସେଟା ଗୋଟେ ହାର୍ନିଆ 3 ବର୍ଷ ହେଇଗଲାଣି।
ଆଜ୍ଞା। ଆଜ୍ଞା।
କିନ୍ତୁ ସିଏ ଶୋଇପଡ଼ିଲେ ପୁରା ଯାଉଛି ହେରି, ଆଉ କାମ ଦାମ କରିବା ସମୟରେ ଟିକେ ବାହାରକୁ ବାହାରି ପଡୁଛି।
ଆଜ୍ଞା।
ସେଇଟା କଣ କରିବା? କିଛି ପେନ୍ ଫେନ୍ ବର୍ତ୍ତମାନ ସୁଦ୍ଧା କିଛି ହେଇନି। ମୁଁ ଡେଲି ଏକ୍ସରସାଇଜ କରୁଛି।
ସାର୍ ଶୁଣନ୍ତୁ, ଏକ୍ସରସାଇଜ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଏକ୍ସରସାଇଜ କରନ୍ତୁ, ନର୍ମାଲ ଏକ୍ସରସାଇଜ, ଯୋଉଟାକି ଷ୍ଟ୍ରେନ୍ଥଫୁଲ୍ ଏକ୍ସରସାଇଜ କରିବାଟା ଡେଫିନେଟଲି ମନା। ସେକେଣ୍ଡ ଜିନିଷ ହେଲା, ଯଦି ଆପଣ ଜାଣିଛନ୍ତି ହାର୍ନିଆ ହେଇସାରିଛି, ତ ତାର ଟ୍ରିଟମେଣ୍ଟ ହେଉଛି ଆପଣଙ୍କର ସର୍ଜରୀ। କମ୍ପ୍ଲିକେସନ ହବା ପୂର୍ବରୁ ଆପଣ ସର୍ଜରୀ କରେଇ ନେବାଟା ଆଡଭାଇଜେବଲ।
ହଁ। ହ୍ୟାଲୋ।
ଓକେ ଆଜ୍ଞା, ଆଉ କିଛି ପ୍ରଶ୍ନ ଅଛି କି?
ହ୍ୟାଲୋ।
ଆଜ୍ଞା କୁମୁଦ ବାବୁ, ଆଉ କିଛି ପ୍ରଶ୍ନ ରଖିଛନ୍ତି କି?
ହଁ ସାର୍, ଭଲ୍ୟୁମ୍ କମ୍ ଅଛି, କୁହନ୍ତୁ।
ମୁଁ ଆପଣଙ୍କର ପ୍ରଶ୍ନର
ହେଲେ ଅପରେସନ ହିଁ କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ପେନ୍ ମୋର କିଛି ହେଲେ ହେଇନି।
ଆପଣଙ୍କୁ ଅପରେସନ କରିବା ନିହାତି ଦରକାର, ଯେତେ ଶୀଘ୍ର ଆପଣ ଅପରେସନ କରେଇ ନିଅନ୍ତୁ।
କୁମୁଦ ବାବୁ, ଯେହେତୁ ନିହାତି ଭାବରେ ନିଜ ଶରୀର ପ୍ରତି ଅବହେଳା କରନ୍ତୁ ନାହିଁ, ଯଦି ପେନ୍କୁ ଅପେକ୍ଷା କରନ୍ତୁ ନାହିଁ, ଯଦି ଇନିସିଆଲ ଷ୍ଟେଜରେ ଆପଣ ଅଛନ୍ତି, ତୁରନ୍ତ ଡକ୍ଟର ମଧ୍ୟ ଆଡଭାଇସ୍
ଏ ଏକ୍ସରସାଇଜରେ ସିଏ।
ଆଜ୍ଞା।
କରିବାକୁ ଚାହିଁବେ, ତୁରନ୍ତ ନିହାତି ଭାବରେ ଶୀଘ୍ର ଯାଇ ଆପଣ ଆପଣଙ୍କର ସର୍ଜରୀ କରାଇ ନିଅନ୍ତୁ। କାରଣ ସାର୍ ମଧ୍ୟ ଯେମିତି କହୁଛନ୍ତି, ହାର୍ନିଆର ଯଦି ହାର୍ନିଆ ୱାନ୍ସ ବାହାରିଛି, ତେବେ ଆର କୌଣସି ପ୍ରକାର ମେଡିକେସନ ନାହିଁ, ସର୍ଜରୀ ହିଁ ଏକମାତ୍ର ମେଡିକେସନ, ନାଇଁ ସାର୍?
ଆଜ୍ଞା।
ଓକେ, ତେବେ ସାର୍ ଆଲୋଚନାକୁ ଯିବା। ଯେଭଳି ଭାବରେ ଆମର କଥା ମଧ୍ୟ ହେଉଥିଲେ, ଅନେକ ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳେ, କାରଣ ଯଦି ଦେଖିବା ପ୍ରେଗନେଣ୍ଟ ଲେଡି ମଧ୍ୟ ଆ ଭିତରେ ଆସୁଛନ୍ତି। ପ୍ରେଗନେନ୍ସି ଟାଇମ୍ରେ ଯଦି ଜଣେ ଏଇ ଇନିସିଆଲ ଷ୍ଟେଜରେ ସେ ଫିଲ୍ କରୁଛନ୍ତି ତାଙ୍କୁ ହାର୍ନିଆ ହେବାକୁ ଯାଉଛନ୍ତି କିମ୍ବା ଡାୟଗ୍ନୋସିସ୍ ମଧ୍ୟ ହେଇସାରିଛନ୍ତି ଯେ ସେ ମଧ୍ୟ ହାର୍ନିଆରେ ସଫର ଅଛନ୍ତି, ତାଙ୍କୁ କେମିତି କ'ଣ ପ୍ରିକସନ୍ ନେବାକୁ ଆଡଭାଇସ୍ କରିବେ?
ପ୍ରେଗନେନ୍ସି ଟାଇମରେ ମୋଷ୍ଟଲି ଆମର ହାର୍ନିଏସନ୍ ହେବାର ଚାନ୍ସେସ୍ ଥାଏ, ଯେଉଁଟାକି ଅମ୍ବିଲିକାଲ ହାର୍ନିଆ। କାହିଁକିନା ଆପଣଙ୍କର ଯେତେବେଳେ ପ୍ରେଗନେନ୍ସି ନାଭି ପାଖରେ ଯେଉଁଟା, ତ ସେ ଜାଗାରେ ନର୍ମାଲି ଆମେ ପ୍ରେଗନେନ୍ସି ଟାଇମରେ ସର୍ଜରୀ ଆଭଏଡ଼ କରୁ because of the fetal condition.
ନାଭି ପାଖରେ ଯୋଉଠି। ଓକେ। ହୁଁ ହୁଁ
ସେଇଟା ଯଦି କମ୍ପ୍ଲିକେସନ୍ କରୁଛି at that to in that period, ଆମର ନର୍ମାଲି ପ୍ରେଗନେନ୍ସିରେ ସର୍ଜରୀର ପିରିୟଡ଼ ହେଉଛି ସେକେଣ୍ଡ ଟ୍ରାଇମେଷ୍ଟର, ମାନେ 3ରୁ 6 ମନ୍ଥ ଭିତରେ ଯଦି କିଛି ସର୍ଜିକାଲ ଇଣ୍ଡିକେସନ୍ ହେଲା, that two ଯଦି ହାଇଲି ଇଣ୍ଡିକେଟେଡ୍ ହେଲା, then only we go for surgery.
ହୁଁ
ତ ଯଦି ତା ବାଦ ଯଦି ଆମକୁ ଫିଚର୍ସ ଆସିଲା, ହାର୍ନିଏସନ୍ ଜାଣିଲୁ, ତାହେଲେ ଆମେ ତାକୁ ପ୍ରିକସନ୍ ଦେଇକି, ପ୍ରିକସନ୍ ମିନ୍ସ ଜଷ୍ଟ ଯାହା କହିଲି, ହେଭି ଏକ୍ସରସାଇଜ କି ୱେଟ୍ ଲିଫ୍ଟିଂ ଜଷ୍ଟ ଆଭଏଡ଼ କରିକି, ଅଧିକା ଷ୍ଟ୍ରେନ୍ କାମ ନ କରିକି, ଯଦି କାଶ ହେଉଛି କି କ'ଣ ହେଉଛି, ତା ପାଇଁ କାଶ ପାଇଁ ଟ୍ରିଟମେଣ୍ଟ ହେଇକି କାଶ କମେଇବାକୁ ପଡ଼ିବ।
ଓକେ ଓକେ ହୁଁ ହୁଁ
ତ ସେଇ ସବୁ ଯେତିକି ପ୍ରିଲିମିନାରୀ ଟ୍ରିଟମେଣ୍ଟ, ପ୍ରିଲିମିନାରୀ କଣ୍ଡିସନ୍ ଯେଉଁଟାକି ଆପଣ ହାର୍ନିଏସନ୍ କରାଏ, ତ ସେଗୁଡ଼ାକୁ ଟ୍ରିଟମେଣ୍ଟ କରିକି ରଖିକି ପ୍ରେଗନେନ୍ସି ସରିଲା ପରେ, ଫିଟଲ ଡେଲିଭରି ପରେ, ତାପରେ we may plan for surgery.
ହୁଁ ହୁଁ Okay, କିନ୍ତୁ ଡେଲିଭରି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଯଦି 3ରୁ 6 ମନ୍ଥ ଭିତରେ ହେଉନି, ଯଦି ତା ଭିତରେ ଯଦି କମ୍ପ୍ଲିକେସନ୍ ହେଲା, ତାହେଲେ ମୁଁ କହୁଛି ସର୍ଜରୀ।
ହୁଁ ହୁଁ ଓକେ,
ଯଦି 3ରୁ 6 ମାସ ଭିତରେ ଯଦି ଆପଣ ହାର୍ନିଆ ଜାଣିଲେ କିନ୍ତୁ କମ୍ପ୍ଲିକେସନ୍ ନାହିଁ, ସେ କଣ୍ଡିସନରେ ବି ଆମେ ସର୍ଜରୀ ଆଭଏଡ଼ କରିବା ଯେତେ ପର୍ଯ୍ୟନ୍ତ ତାର ଡେଲିଭରି ସରିନି।
ନାହିଁ, ଓକେ। ହୁଁ ହୁଁ ହୁଁ
Once she delivered, then we can plan for surgery.
ତେବେ ଯଦି ଜଣେ ପେସେଣ୍ଟ ୱାନ୍ସ ଯଦି ତାଙ୍କର ଅପରେସନ୍ ସରୁଛି, କି ଓପନ୍ ସର୍ଜରୀ ହଉ କିମ୍ବା ଲାପ୍ରୋସ୍କୋପି ସର୍ଜରୀ ହଉ, ତେବେ ତାପରେ ତାଙ୍କୁ ଆପଣ କ'ଣ ସବୁ ମେଜର ପ୍ରିକସନ୍ସ ନେବାକୁ ଆଡଭାଇସ୍ କରନ୍ତି?
First of all, ଯେଉଁଟା କହିଲି କି ହେଭି କି ଷ୍ଟ୍ରେନୁଅସ୍ ଏକ୍ସରସାଇଜ, ସେଟାକୁ ଆଭଏଡ଼ କରିବାକୁ ପଡ଼ିବ।
କେତେ ଦିନ ପର୍ଯ୍ୟନ୍ତ ସାର୍?
ଆମେ ନର୍ମାଲି ଆଡ଼ଭାଇସ୍ କରୁଛୁ 6 ୱିକ୍ସରୁ 8 ୱିକ୍ସ, 6 ୱିକ୍ସରୁ 8 ୱିକ୍ସ ପର୍ଯ୍ୟନ୍ତ।
ଓକେ, ତାପରେ ସେ ନର୍ମାଲ ଲାଇଫ ସ୍ପେଣ୍ଡ କରିପାରିବେ।
ତାପରେ ନର୍ମାଲ ଲାଇଫ୍ ସ୍ପେଣ୍ଡ କରିପାରିବେ, ତାଙ୍କ ନର୍ମାଲ ଏକ୍ସରସାଇଜ କରିପାରିବେ।
ଓକେ ଓକେ
ସେକେଣ୍ଡ ଜିନିଷ ହେଲା ଆପଣଙ୍କର ନର୍ମାଲ ଡାଏଟ୍ ମେଣ୍ଟେନ୍ କରିକି ତାଙ୍କର ଯେଉଁ କନଷ୍ଟିପେସନ୍, କାହିଁକିନା କିଛି ଲୋକଙ୍କର କନଷ୍ଟିପେସନଟା ହେଉଛି ମେଜର କଜ୍ ତାଙ୍କର ହାର୍ନିଏସନ୍ର।
ହୁଁ ହୁଁ ହୁଁ
କିଛି ଲୋକଙ୍କର, ଯେଉଁ ଲୋକଙ୍କର ଅଧିକା ସମୟ strain,
okay, due to other reasons ମଧ୍ୟ ହାର୍ନିଆ ହେବାର ଚାନ୍ସେସ୍ ରହୁଛି,
ଅଦର ରିଜନ୍ସ ଯେଉଁଟାକି ଆପଣଙ୍କର କନଷ୍ଟିପେସନ୍ କହିଲି, ସେଟା କନଷ୍ଟିପେସନ୍ ହେଲେ ଆପଣଙ୍କର ଏବଡୋମେନ୍ର ପ୍ରେସର ସବୁବେଳେ ବଢ଼ିକି ରହିଲା।
ଯେମିତି କନଷ୍ଟିପେସନ କଥା ଆପଣ କହିଲେ। ଓକେ, ହୁଁ ହୁଁ
ଏବଡୋମେନ୍ର ପ୍ରେସର ବଢ଼ିକି ରହିଲେ ତ ଯେଉଁ ପର୍ସନ ଆମର ୱିକ୍ ଥିବ, ସେଇ ପର୍ସନରେ କିଛି ନା କିଛି ସେ କିଛି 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 ବଲ୍ଜ ହେଇକି ଧୀରେ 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 ହାର୍ନିଏସନ୍ ହେଇକି ହାର୍ନିଆ କରାଏ।
ମେନ୍ କଜ୍ ହେଇପାରେ। ଓକେ ଓକେ ହୁଁ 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 ହୁଁ
ତ କନଷ୍ଟିପେସନକୁ ପ୍ରିଭେଣ୍ଟ କରିବା ପାଇଁ ଆମକୁ ଯେଉଁ ଜିନିଷ ଦରକାର, ଯେମିତିକି ମାନି ନିଅନ୍ତୁ ୱାଟର, ପାଣି ସଫିସିଏଣ୍ଟ ପିଇବାକୁ ପଡ଼ିବ, ହାଇ ଫାଇବର ଡାଏଟ୍ ଖାଇବାକୁ ପଡ଼ିବ, ସ୍ପାଇସି ଫୁଡ଼୍ ଆଭଏଡ଼ କରିବାକୁ ପଡ଼ିବ। ତ ଇନ୍ those conditions ଆପଣଙ୍କୁ ଆଫ୍ଟର ପୋଷ୍ଟ ଅପରେଟିଭ ସର୍ଜରୀ ପରେ ଏଇସବୁ ଜିନିଷ ମେଣ୍ଟେନ୍ କରିକି ଆପଣଙ୍କର କନଷ୍ଟିପେସନ୍ ପାର୍ଟ ଯଦି ଥିବ, ତାହେଲେ ତାକୁ ବି ଆପଣଙ୍କୁ ଇଏ କରିବାକୁ ପଡ଼ିବ।
ହୁଁ ହୁଁ
ସପୋଜ କିଛି ପେସେଣ୍ଟକୁ ଅପରେସନ୍ ପରେ ଆପଣଙ୍କର ମାନେ କ୍ରୋନିକ୍ କଫ୍ର ପେସେଣ୍ଟ, କାଶ ହେଉଥିବ ତାଙ୍କୁ, ତ ସେ ଜିନିଷକୁ ସବୁ ଟ୍ରିଟମେଣ୍ଟ କରିକି ସେଟାକୁ ନର୍ମାଲାଇଜ୍ କରିବାକୁ ପଡ଼ିବ।
ଓକେ
କାହିଁକିନା ସେ କାଶ ରହିଲେ ଆପଣ ସେ ଜାଗାରେ ପ୍ରେସର ପଡ଼ିବ, ପୁଣି ପୁଣି ସେପଟୁ ଆଉ ଥରେ ରିକରେନ୍ସ ହେବାର ଚାନ୍ସେସ୍ ରହିବ।
ଓକେ, ତେବେ ସାର୍ ଯଦି ଜାଣିବା ଏହା genetic problem or lifestyle disorder?
ସେମିତି ମ୍ୟାଡ଼ାମ୍, ଥିଓରି ଯଦି କହିବାକୁ ଯିବି, କେତେଟା ଥିଓରି କହୁଛି ଯେଉଁଟାକି ଆମର ଷ୍ଟଡିରେ ଅଛି, କେତେ କଣ୍ଡିସନରେ ଜେନେଟିକ୍ କଜ୍।
ଆଜ୍ଞା, ପେସେଣ୍ଟଙ୍କ କେସ୍ ହିଷ୍ଟ୍ରି ତ ଆପଣ ଷ୍ଟଡି କରୁଥିବେ, ମୋଷ୍ଟ ପ୍ରୋବାବଲି କ'ଣ ସବୁ ସାମ୍ନାକୁ ଆସେ?
ପେସେଣ୍ଟ କେସ୍ ଷ୍ଟଡି କରୁଛୁ, ଯେଉଁଟା ଆମେ ପଢ଼ିଛୁ, ପାଠ ପଢ଼ିଛୁ, ସେଟା କେତେଟା କେସ୍ରେ କହୁଛନ୍ତି ଯେ ଜେନେଟିକ୍, ମାନେ କିଛି ଆମାଉଣ୍ଟ, not definitely, କିନ୍ତୁ ଡେଫିନାଇଟ୍ କିଛି ଷ୍ଟାମ୍ପ ହେଇନି ଯେ ଏଇଟା ଜେନେଟିକ୍ ଅଛି କି ନାହିଁ, ତାରକୁ କି ରୁଲ୍ ଆଉଟ୍ କରାହେଇନି।
ଆଜ୍ଞା, ଆଚ୍ଛା, ହୁଁ ହୁଁ ଓକେ, ହୁଁ
ଆଉ ଅଦର କଜେସ୍ ଭିତରେ ଆପଣଙ୍କର ବହୁତ କିଛି କାରଣ ରହୁଛି, ଯେଉଁଟାକି ଲାଇଫଷ୍ଟାଇଲ୍ ଉପରେ କହିଲି, ସେଟା ଆପଣ ଲାଇଫଷ୍ଟାଇଲ୍ ଆପଣଙ୍କର ନର୍ମାଲ ନ ରହିଲେ ହାର୍ନିଏସନ୍ ହେବାର ବି ଚାନ୍ସେସ୍ ରହିବ।
ଓକେ, ତେବେ ସାର୍, ଯେଭଳି ଭାବରେ ଆମେ କହୁଥିଲେ, ଜଣେ କଲର ମଧ୍ୟ ଥିଲେ, ତାଙ୍କର କୁନି ଝିଅ, 8 ବର୍ଷର ଝିଅକୁ ମଧ୍ୟ ହେଇଥିବାର ଯାହା ସେ କହିଲେ, ଅପରେସନ ମଧ୍ୟ କରିସାରିଛନ୍ତି। ବୟସ ବର୍ଗ ମଧ୍ୟ ଆଦେହରେ କିଛି ତାରତମ୍ୟ ନଥାଏ କିମ୍ବା ମେଲ୍ ଫିମେଲ୍ ତାହା ମଧ୍ୟ ନଥାଏ, ସମସ୍ତଙ୍କୁ ଆଟାକ୍ କରିପାରେ। ତେବେ କୋଉ ବୟସ ବର୍ଗଙ୍କୁ ବେଶୀ ପ୍ରୋନ୍ ଥାନ୍ତି ଏଇ ବୟସ ବର୍ଗମାନେ?
ମ୍ୟାଡ଼ାମ୍, ବୟସ ବର୍ଗ ଦେଖିବାକୁ ଗଲେ ଆପଣଙ୍କୁ ଟାଇପ୍ସ ଦେଖିବାକୁ ପଡ଼ିବ, ମାନେ କେଉଁ ପ୍ରକାରର ହାର୍ନିଆ।
ଓକେ ଓକେ
ଯଦି ଆମେ ଇଙ୍ଗୁନାଲ ହାର୍ନିଆ ନେବା, ଯେଉଁଟାକି ଜଙ୍ଘ ପାଖରେ ଯେଉଁ ହାର୍ନିଆ ହୁଏ, ସେଇଟା ମୋଷ୍ଟଲି ଆମର adult age group.
ହୁଁ ହୁଁ ହୁଁ
Inguinal hernia ବି ଆପଣଙ୍କର ଦୁଇ ପ୍ରକାର ଅଛି, ଗୋଟେ ଡାଇରେକ୍ଟ ଇଙ୍ଗୁନାଲ ହାର୍ନିଆ ଅଛି, ଗୋଟେ ଇନଡାଇରେକ୍ଟ ଇଙ୍ଗୁନାଲ ହାର୍ନିଆ ଅଛି।
ହୁଁ
ତ ଡାଇରେକ୍ଟ ଇଙ୍ଗୁନାଲ ହାର୍ନିଆଟା ମୋଷ୍ଟଲି ଏଡଲ୍ଟ ଏଜ୍ ଗ୍ରୁପରେ, ଯେଉଁଟାକି ମାନେ ୟଙ୍ଗ ଏଜ୍ ଗ୍ରୁପରେ ଦେଖାଯାଏ।
ଓକେ ହୁଁ
ଇନଡାଇରେକ୍ଟ ଇଙ୍ଗୁନାଲ ହାର୍ନିଆ ଯେଉଁଟାକି ମାନେ ଆପଣଙ୍କର ଏଲ୍ଡରଲି ଏଜ୍ ଗ୍ରୁପରେ ଅଧିକା ଦେଖାଯାଏ।
ହୁଁ ଛୋଟ ଶିଶୁମାନେ ମଧ୍ୟ ସଫର କରନ୍ତି?
ଶିଶୁମାନଙ୍କର ହାର୍ନିଆ ହେବାର ଚାନ୍ସେସ୍ ଥାଏ, ଯେଉଁଟାକି 10 ରୁ 20% ଆମେ କହୁଛୁ ଯେ ତାଙ୍କର ଯେଉଁ ଅମ୍ବିଲିକସ୍, ଯେଉଁ ଆମର ପିଲାର ଯେଉଁ ନାଭି ପାଖଟା ଯେଉଁଟା ଆଟାଚ୍ ହେଇକି ଥାଏ ମାର ଓମ୍ ସହିତ, ତ ସେଇ ଜାଗାରେ ଯେଉଁ ଆମେ ଯେଉଁ ଡେଲିଭରି ପରେ ଆମର ତାକୁ କଟା ହେଇକି ପିଲାକୁ ସେପାରେଟ୍ କରାଯାଏ, ତ ସେଇ ଜାଗାରେ ଯଦି ଇନଫେକ୍ସନ୍ ରହିଲା କି କିଛି ରହିଲା, ତ କିମ୍ବା ଯଦି ସେଇ ଜାଗାରେ ଯେଉଁ ଆମର ଗୋଟେ ଟ୍ୟୁବ୍ ଥାଏ, ସେ ଯଦି ଠିକ୍ରେ ଯଦି ଆପଣଙ୍କର ନ ଶୁଖିଲା, ତାହେଲେ ସେଇ ଜାଗାରେ hernia even if at the time of birth, ଜନ୍ମ ହେଲା ବେଳେ ବି ତାର ହାର୍ନିଏସନ୍ ହେବାର ଚାନ୍ସେସ୍ ଥାଏ।
ହୁଁ ହୁଁ ନାଭି ପାଖାପାଖି। ଓକେ ଆଚ୍ଛା ହୁଁ ହୁଁ ଓକେ
କିଛି କ୍ଷେତ୍ରରେ ସେଇଟା ଛୋଟ ଥାଏ, ଯେଉଁଟାକି ମାନେ ସବସିକ୍ୱେଣ୍ଟଲି ତାର ଏଜ୍ ଡେଭଲପମେଣ୍ଟ ସହିତ ସେଇଟା ବନ୍ଦ ହେଇଯାଏ। କିଛି କ୍ଷେତ୍ରରେ ଯଦି ସେଇଟା ବେଶୀ ବଡ଼ ଥାଏ କି ଯଦି ସେଇଟା ତା ବାଟେ ଯଦି ଇଣ୍ଟେଷ୍ଟାଇନ୍ ଆସିକି ଯଦି କିଛି କମ୍ପ୍ଲିକେସନ୍ କରୁଛି, ତାହେଲେ ଆମେ ତାକୁ ଇମିଡ଼ିଏଟଲି ସର୍ଜରୀ କରିବା ଦରକାର।
ଓକେ। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଯାଜପୁର ଯୋଡ଼ି ହୋଇଛନ୍ତି ବିବେକାନନ୍ଦ ସାର୍। ନମସ୍କାର, welcome କରୁଛି ଆମର ଡକ୍ଟର ଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା ନମସ୍କାର, ପ୍ରଶ୍ନ ରଖନ୍ତୁ ସାର୍।
ହ୍ୟାଲୋ।
ଆଜ୍ଞା, ପ୍ରତି ନମସ୍କାର ସାର୍, ପ୍ରଶ୍ନ ରଖନ୍ତୁ।
ହଁ ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, ମୋର ଗୋଟେ ଏପିଡର୍ମାଲ ସିଷ୍ଟ ହେଇଛି।
ଏପିଡର୍ମାଲ ସିଷ୍ଟ,
ହ୍ୟାଲୋ।
ଓକେ, ଆମେ ଶୁଣିପାରୁଛୁ, ଆପଣ ପ୍ରଶ୍ନ ରଖନ୍ତୁ।
ହଁ କୁହନ୍ତୁ।
ହ୍ୟାଲୋ।
ବିବେକାନନ୍ଦ ସାର୍, ଆମେ ଶୁଣିପାରୁଛୁ, ଆପଣ ଏକାଥରକ ଆପଣ ପ୍ରଶ୍ନ ରଖିଦିଅନ୍ତୁ।
ମ୍ୟାଡ଼ାମ୍, ମୋର ଗୋଟେ ଏପିଡର୍ମାଲ ସିଷ୍ଟ ହେଇଛି ହାଇଡ୍ରୋଜରେ ମ୍ୟାଡ଼ାମ୍। ତାର ପେନ୍ ହେଉଛି ମ୍ୟାଡ଼ାମ୍, ଥଣ୍ଡାରୁ ଅଧିକା ପେନ୍ ହେଉଛି, ଆଉ ଠିଆ ହେଇ ହେଉନି, ଚାଲି ହେଉନି, ଆଉ ପେନ୍ ହେଉଛି ପ୍ରବଳ। ଗାଧେଇଲାଠୁ ଇଏ କଲାଠୁ। ତାର ମ୍ୟାଡ଼ାମ୍ ଟ୍ରିଟମେଣ୍ଟଟା କେମିତି କ'ଣ କରାହେବ କି ତାର ସଲ୍ୟୁସନ୍ କରାହେବ?
ଏପିଡର୍ମାଲ, ଶୁଣନ୍ତୁ, ଏପିଡର୍ମାଲ ସିଷ୍ଟର ଟ୍ରିଟମେଣ୍ଟ ହେଲା ତାକୁ ରିମୁଭ୍ କରିବାକୁ ପଡ଼ିବ,
ଆଜ୍ଞା।
ବୁଝିଲେ? ଆଉ ଯଦି ଆପଣଙ୍କର ପେନ୍ ହେଉଛି, ତାମାନେ ସେଇଟା ଇନଫେକ୍ସନ୍ ହେଇଛି, ତ ସେଟାକୁ ଆପଣ ଯଥାଶୀଘ୍ର ସର୍ଜରୀ କରେଇକି ରିମୁଭ୍ କରିଦିଅନ୍ତୁ। ସେଇଟା ବେଶୀ ବଡ଼ ଜିନିଷ ନୁହେଁ, ଛୋଟ ଜିନିଷଟା, ବେଶୀ ବି କଷ୍ଟ ହେବନି ଆପଣଙ୍କୁ, ତ ସେଇଟା କରେଇ ଦିଅନ୍ତୁ।
ଆଜ୍ଞା ସାର୍, ଆଉ ଥରେ କହିବେ କି ସାର୍? ଶୁଭିଲାନି।
ସେଇଟାକୁ ଆପଣ ଅପରେସନ୍ କରେଇ ନିଅନ୍ତୁ।
ସାର୍, ଆଉ ଘରୋଇ ଟ୍ରିଟମେଣ୍ଟ ସାର୍ କିଛି ହେଇପାରିବ ନାହିଁ ନର୍ମାଲି?
ନାଇଁ ଆଜ୍ଞା, ଘରୋଇ ଟ୍ରିଟମେଣ୍ଟ କିଛି ନାହିଁ।
ହ୍ୟାଲୋ।
ଆଜ୍ଞା, ନିହାତି ଭାବରେ ବିବେକାନନ୍ଦ ସାର୍, ଯଦି ଆପଣ ଶୁଣିପାରୁଛନ୍ତି, ସାର୍ ମଧ୍ୟ ବାରମ୍ବାର କହୁଛନ୍ତି ଯେ ଆମ ଶରୀର ପ୍ରତି ଅବହେଳା କରିବା ଉଚିତ ନୁହେଁ। ଯାହାର ମେଡିସିନ୍ସ ଅଛି, ନିହାତି ଭାବରେ ଡକ୍ଟର ପ୍ରେସକ୍ରାଇବ୍ କରିବେ, ମେଡିକେସନ ରହିବା କହିବେ। ଯଦି କାହାର ମେଡିକେସନ ନାହିଁ ଯେଉଁ ରୋଗର, ତାକୁ ନିହାତି ଭାବରେ ସର୍ଜରୀ ଏକମାତ୍ର ମାଧ୍ୟମ ରହୁଛି, ଆପଣଙ୍କୁ ସର୍ଜରୀ ଅଣ୍ଡରରେ ହିଁ ଯିବାକୁ ହିଁ ପଡ଼ିବ ନିହାତି ଭାବରେ। କାରଣ କୋଉଠି ନା କୋଉଠି ଲୋକମାନେ ଅବହେଳା କରନ୍ତି ନିଜ ଶରୀର। ଯଦି କିଛି ଜାଣୁଛନ୍ତି ଏହାର ଏକମାତ୍ର ଅପସନ୍ ରହୁଛି ସର୍ଜରୀ, ତା ସତ୍ତ୍ୱେ ମଧ୍ୟ ସେମାନେ ନିଜ ଶରୀର ପ୍ରତି ଅବହେଳା କରନ୍ତି। କୋଉଠି ନା କୋଉଠି ହୋମ୍ ରେମେଡି ପଛରେ ଲାଗିଥାନ୍ତି, କୋଉଠି ନା କୋଉଠି ମେଡିକେସନ ପଛରେ ଲାଗିଥାନ୍ତି, କୋଉଠି ମେଡିସିନ ଷ୍ଟୋରକୁ ଯାଇ ମନ ଇଚ୍ଛା ମେଡିସିନ୍ସ ମଧ୍ୟ ଆଣି ଖାଇଦିଅନ୍ତି, ଯାହାର ବିଶେଷ ଭାବରେ ନେଗେଟିଭ ଇମ୍ପାକ୍ଟ ଆମ ଶରୀର ଉପରେ ନିହାତି ଭାବରେ ପଡ଼େ।
ଆଜ୍ଞା,
ତେବେ ମୁଁ ଚାହିଁବି ଆପଣ ନିହାତି ଭାବରେ ଆପଣଙ୍କ ଶରୀର ପ୍ରତି ଅବହେଳା ନ କରି ତୁରନ୍ତ ନିକଟସ୍ଥ ଡକ୍ଟର ପାଖକୁ ଯାଆନ୍ତୁ। ଯିଏ ବି ଆପଣଙ୍କୁ ଯେଉଁଭଳି ଭାବରେ ଆଡଭାଇସ୍ କରୁଛନ୍ତି, ତୁରନ୍ତ ଯେଭଳି ଭାବରେ ସାର୍ କହୁଥିଲେ ରିମୁଭ୍ କରିନେବା ପାଇଁ ବା ଅପରେସନ କରିନେବା ପାଇଁ, ଯଥାଶୀଘ୍ର କରେଇ ନିଅନ୍ତୁ, ଯଦ୍ୱାରା ଆପଣ ମଧ୍ୟ ସୁସ୍ଥ ରହିବେ।
ଅପରେସନ୍।
ତେବେ ସାର୍, ଆପଣ ଛୋଟ ଶିଶୁଙ୍କ କଥା କହୁଥିଲେ। ଛୋଟ ଶିଶୁ ଆମର ଯେମିତି ବଡ଼ମାନେ ଯଦି ଜାଣିପାରୁଛନ୍ତି କିଛିଟା ଅନଇଜି ଫିଲ୍ ହେଲା, କିଛିଟା ସିମ୍ପଟମ୍ସ ଆରାଇଜ୍ ହେଲା, ବଡ଼ମାନେ ଜାଣିପାରୁଛନ୍ତି। ଯଦି ଆମେ ଛୋଟ ଶିଶୁ କହିବା, ସପୋଜ ମୁଁ ଏଜ୍ ନେଉଛି 12 ବର୍ଷ ତଳକୁ ଯଦି ହେଉଛି ସେମାନଙ୍କୁ ହାର୍ନିଆ, ଯଦି ସେମାନେ ମଧ୍ୟ ହାର୍ନିଆରେ ସଫର ହେଇପାରୁଛନ୍ତି, ତେବେ ସେମାନେ କେମିତି କ'ଣ ତାଙ୍କର ଡାୟଗ୍ନୋସିସ୍ କରିବେ, କେମିତି ସିମ୍ପଟମ୍ସ ସେମାନେ କହିବେ, ନା ପ୍ୟାରେଣ୍ଟସ୍ ମାନଙ୍କ ମେନ୍ ରୋଲ୍ ଏଠି ପ୍ଲେ କରିବାକୁ ରହୁଛି?
ପ୍ୟାରେଣ୍ଟସ୍ ମାନେ ହିଁ ଯେତେବେଳେ ଛୋଟ ପିଲା, ଆପଣ 12 ବର୍ଷ କହୁଛନ୍ତି, ମୁଁ ଆହୁରି କମ୍ ବୟସର କହୁଛି, ବର୍ଷକର ପିଲା ହଉ କି 2 ବର୍ଷର ପିଲା ହଉ, ସେ ତାଙ୍କ କଣ୍ଡିସନରେ ବି ଆମେ ହାର୍ନିଆ ଡିଟେକ୍ଟ କରୁ।
ଓକେ ଓକେ
ତ ସେ ଛୋଟ ଏଜ୍ରେ ଡିଟେକ୍ଟ ହେବାର କଣ୍ଡିସନଟା ତାଙ୍କ ପ୍ୟାରେଣ୍ଟସ୍, ପିଲା ଯେତେବେଳେ କାନ୍ଦିବ, ଯେତେବେଳେ କାନ୍ଦିବ ସେତେବେଳେ ତାର ଯୋଉ ଯୋଉ ପୋର୍ସନ୍ କହିଲି, ମୋଷ୍ଟଲି ଅମ୍ବିଲିକସ୍ ହଉ କିମ୍ବା ଇଙ୍ଗୁଇନାଲ ରିଜନ୍ ହଉ, ସେ ଜାଗାରେ ବଲ୍ଜ ହୁଏ ଯଦି ତାର ହାର୍ନିଆ ଥାଏ।
ଓକେ ଏତେ ଛୋଟ ଏଜ୍ରେ ମଧ୍ୟ ହାର୍ନିଆ ହୁଏ ସାର୍? ହୁଁ ହୁଁ ଓକେ।
ଇଙ୍ଗୁଇନାଲ ହାର୍ନିଆ ବି କେତେ ଲୋକଙ୍କର କଞ୍ଜେନିଟାଲ ଥାଏ। କଞ୍ଜେନିଟାଲ ମାନେ ଜନ୍ମରୁ ସେଇଟା ଥାଏ। ତ ସେଇ ଜିନିଷଟା ଡିଟେକ୍ଟ ହୁଏ, ପିଲା ଯଦି କାନ୍ଦିବ ତାହେଲେ ସେଠୁ ଆପଣଙ୍କର ସେଇ ଇଙ୍ଗୁଇନାଲ ରିଜନରେ ବଲ୍ଜ ହେବ କି ସ୍ୱେଲିଂ ହେବ।
ହୁଁ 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 ହୁଁ
ତ ସେଇଟା ମା କି ବାପା ଯିଏ ବି ହେଲେ ଦେଖିକି ସେମାନେ ଆସିକି ଡକ୍ଟରକୁ ଆଡଭାଇସ୍, ଡକ୍ଟରକୁ କନସଲ୍ଟ କରିବେ।
ହୁଁ ହୁଁ ଓକେ, ଯଦି ପିଲା ଆବଶ୍ୟକତାରୁ ଅଧିକ କାନ୍ଦୁଛି କିମ୍ବା ତାର ଏମିତି କିଛି ସିମ୍ପଟମ୍ସ ଆସୁଛି କି?
ନାଇଁ, ଆବଶ୍ୟକତା ଅଧିକା କାନ୍ଦିବନି ସିଏ।
ଆଜ୍ଞା।
ଯଦି କାନ୍ଦିଲା ସମୟରେ, ପିଲା ତ ହେଇଛି ମାନେ ସେ ନିଶ୍ଚୟ କାନ୍ଦିବ ନା, ତ କାନ୍ଦିଲା ସମୟରେ ସେଇ ଯୋଉ ପୋର୍ସନ ୱିକ୍ ଥିବ, ସେଇ ପୋର୍ସନଟା ସ୍ୱେଲିଂ କି ବଲ୍ଜ ହବ।
ହଁ। ହୁଁ ହୁଁ
ତ
ଓକେ, ଫିଜିକାଲ ଯଦି କିଛି ଚେଞ୍ଜେସ୍ ଫିଲ୍ କରୁଛନ୍ତି?
ଫିଜିକାଲି ବାପା ମା ଦେଖିପାରିବେ ସେଟା।
ଓକେ, ନିହାତି ଭାବରେ ତୁରନ୍ତ ଡକ୍ଟରଙ୍କ ଆଡଭାଇସ୍ ନେବା କଥା।
ସେମାନେ ଡକ୍ଟର କନସଲ୍ଟ କରନ୍ତି। ସେମିତି ହିଁ ଛୋଟ ପିଲା ଯୋଉ ଆସୁଛନ୍ତି ହାର୍ନିଆ ହେଇକି, ତାଙ୍କ ବାପା ମା ହିଁ ନେଇକି ଆସୁଛନ୍ତି, ସାର୍ ସେ କାନ୍ଦିଲା ବେଳକୁ ତାର ଏଇ ଜାଗାଟା ସ୍ୱେଲିଂ ହେଇଯାଉଛି।
ହୁଁ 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 ହୁଁ
ତାପରେ ଡକ୍ଟର ଦେଖିକି ଏକ୍ଜାମିନ୍ କରିକି।
ତ ଛୋଟ ଶିଶୁମାନଙ୍କ କ୍ଷେତ୍ରରେ ଯେତେବେଳେ ହାର୍ନିଆ ଡାଇଗ୍ନୋସିସ୍ ହୁଏ, ସେମାନଙ୍କୁ ମଧ୍ୟ କ'ଣ ଏଇ ସର୍ଜରୀ ଥ୍ରୁ ଯିବାକୁ ପଡ଼େ?
ଛୋଟ ପିଲାମାନଙ୍କର ବି ସର୍ଜରୀ କରାଯାଏ।
ଓକେ।
ଅମ୍ବିଲିକାଲ ହାର୍ନିଆ ମୁଁ କହିଲି, ଯୋଉଟାକି ମାନେ ଯଦି ଛୋଟ ଅଛି ଅମ୍ବିଲିକାଲ ହାର୍ନିଆ, ଯୋଉ ନାଭି ପାଖର ହାର୍ନିଆ, ଯୋଉଟାକି 10 to 20%, ସେଇଟା ଆପଣ 5 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ୱେଟ୍ କଲେ ସେଇଟା normally with the increasing age ସେଇଟା ରିଡ୍ୟୁସ୍ ହେଇଯିବାର ଚାନ୍ସେସ୍ ଥାଏ।
ହୁଁ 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 ହୁଁ
ରିଡ୍ୟୁସ୍ ମାନେ ଆପଣଙ୍କର ସେ ଯେଉଁ ଡିଫେକ୍ଟଟା ଥାଏ, ସେ ଡିଫେକ୍ଟଟା ଛୋଟ ହେଇଯିବାର ଚାନ୍ସେସ୍ ଥାଏ, ଯଦି ଛୋଟ ଡିଫେକ୍ଟ ହେଇଥିବ।
ହୁଁ ହୁଁ
ଯଦି ବଡ଼ ଡିଫେକ୍ଟ ହେଇଥିବ, ତାହେଲେ ଆମେ ତାକୁ ପିଲା ଟିକେ ଏଜ୍ ହେଲା ପରେ, ଅଧିକା ହେଲା ପରେ ଆମେ ତାକୁ ସର୍ଜରୀ କରିବା ପାଇଁ ଆଡ଼ଭାଇସ୍ କରୁ।
କିନ୍ତୁ ଅନ୍ୟାନ୍ୟ ବହୁତ ଗୁଡ଼ିଏ ରୋଗ ଥାଏ ସାର୍, ଯେ ଛୋଟ ପିଲାଙ୍କ କ୍ଷେତ୍ରରେ ଯଦି ହେଇଛି ତ ସେମାନଙ୍କୁ ଛାଡ଼ି ଦିଆଯାଏ, ଆଉ କିଛି ଏଜ୍ ବଢ଼ିଲା ପରେ ଅଟୋମେଟିକାଲି ଠିକ୍ ହେଇଯାଏ।
ଆଜ୍ଞା,
ଏମିତି କିଛି ହାର୍ନିଆରେ ହୁଏନି?
ହାର୍ନିଆ କହିଲି ପରା, ସେ ନାଭି ପାଖ ଯେଉଁ ହାର୍ନିଆଟା, ସେଇଟା ଆମେ କିଛି ଦିନ ଛାଡ଼ିପାରିବା, ଯେଉଁଟାକି ଏଜ୍ ବଢ଼ିଲା ପରେ 4-5।
ଓକେ। ଆଉ ଯଦି ବଡିର ଅନ୍ୟ ପୋର୍ସନରେ ହେଉଛି ତେବେ?
ଇଙ୍ଗୁଇନାଲ ହାର୍ନିଆ ହେଲେ ଆମେ ତାକୁ ଅପରେସନ୍ କରିବା ପାଇଁ ତାକୁ ନର୍ମାଲି ଆମେ ଆଡ଼ଭାଇସ୍ କରୁ।
ଓକେ।
କିନ୍ତୁ ପେସେଣ୍ଟ ଟିକେ ବଡ଼ ହେଲା ସେଇଟା କରିବାକୁ ପଡ଼ିବ।
ହୁଁ।
ପେସେଣ୍ଟ ଟିକେ ଏଜ୍ ବଡ଼ ହେଲା ପରେ ଆମେ ତାକୁ 2 ବର୍ଷ ପରେ ଆମେ ତାକୁ ଆଡ଼ଭାଇସ୍ କରୁ ଯେ ସର୍ଜରୀ କରିଦେବା, ପ୍ରୋଭାଇଡେଡ଼ କିଛି କମ୍ପ୍ଲିକେସନ୍ ହେଇନାହିଁ।
ଓକେ।
ଯଦି କିଛି କମ୍ପ୍ଲିକେଟେଡ଼ ହେଇଛି, ତ ତାକୁ ଆମେ ଇମିଡ଼ିଏଟଲି କରିଦେଉ।
ଓକେ, ତେବେ ଯଦି ଝିଅମାନଙ୍କୁ ଯଦି ହାର୍ନିଆ ପ୍ରୋବ୍ଲେମ୍ କିଛି ହେଉଛି, ତେବେ ସେମାନେ ଯଦି ସର୍ଜରୀକୁ ଫଲୋ କରୁଛନ୍ତି କିମ୍ବା ସର୍ଜରୀ ଅଣ୍ଡରରେ ଯାଉଛନ୍ତି, ତେବେ ଫର୍ଟିଲିଟିରେ ସେମାନଙ୍କୁ କିଛି ଲ୍ୟାଟର ଷ୍ଟେଜ୍ରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ହୁଏ କି?
ନାଇଁ, କିଛି ସେମିତି ନା ମେଲ୍ ନା ଫିମେଲ୍, ଫିମେଲ୍ ମାନଙ୍କର ବି ନାହିଁ।
ଓକେ।
କାହିଁକିନା ବହୁତ ଲୋକଙ୍କର ଗୋଟେ ବିଶ୍ୱାସ ଅଛି ଯେ ହାର୍ନିଆ ଅପରେସନ୍ ମାନେ ବହୁତ ପ୍ୟାରେଣ୍ଟସ୍ ଆସିଥିବେ, ଯେଉଁମାନେ କି ଆଡଲ୍ଟ ଏଜ୍ ଗ୍ରୁପ୍ର ପିଲାଙ୍କୁ ନେଇକି ଆସିଥିବେ, କହିବେ ଯେ ସାର୍, ମୋ ପିଲାର ମ୍ୟାରେଜ୍ ହେଇନି।
ହୁଁ ହୁଁ
ତ ଆଗ କାଳରେ, ଆଜ୍ଞା, ଆଗ କାଳରେ ସର୍ଜରୀରେ ଏଇ ଜିନିଷ ଆମର ସେଇପଟେ ମେଲ୍ ହଉ କି ଫିମେଲ୍ ହଉ, ସେଠି ଗୋଟେ କର୍ଡ ଷ୍ଟ୍ରକ୍ଚର ଥାଏ, ଯେଉଁଟାକି ଆପଣଙ୍କର ମେଲ୍ରେ ଟେଷ୍ଟିସ୍କୁ ସପ୍ଲାଏ କରୁଛି।
ହୁଁ ବାପା ମାଆଙ୍କର ଝିଅକୁ ନେଇ ଅଧିକ ଚିନ୍ତା ହେଇଯାଏ।
ସେଇଟା ଇଞ୍ଜୁରି ହେଲେ ଆପଣଙ୍କର ଫର୍ଟିଲିଟିର ଚାନ୍ସେସ୍ ଟିକେ କମିଯାଏ। କିନ୍ତୁ ଏବେ ସର୍ଜିକାଲି ସେ ଜିନିଷ ଏତେ ଆଡ଼ଭାନ୍ସ ହେଇଗଲାଣି ଯେ ସେ ଇଞ୍ଜୁରି ହେବାର ଚାନ୍ସେସ୍ ବହୁତ କମ୍, ଆଉ ସେମିତି ଇନଫର୍ଟିଲିଟି କି ମାନେ ଫର୍ଟିଲିଟିର କିଛି କମିବାର କିଛି ଆଶଙ୍କା ବହୁତ କମ୍ ଥାଏ।
ଓକେ, ତେବେ ସାର୍, ସିମ୍ପଟମ୍ସ ତ ଆମେ ଜାଣିଛନ୍ତି, ଆପଣ ମୋତେ କହିଛନ୍ତି, ଅନେକ କଲର ମଧ୍ୟ ଆମ ସହିତ ଯୋଡ଼ିଲେ, ସେମାନେ ତାଙ୍କ ସିମ୍ପଟମ୍ସ କହୁଥିଲେ। ତେବେ ଏଇ ସିମ୍ପଟମ୍ସ କେତେବେଳେ ଲାଇଫ୍ ରିସ୍କ ହେଇପାରେ କି? ଅଧିକ ସିଭିଅରିଟି କେତେବେଳେ ହୁଏ? ଯେଉଁ ସିମ୍ପଟମ୍ସ ଆପଣ ଯାହା କହୁଛନ୍ତି, ସିଭିଅରିଟି ରେଟ୍ କେତେବେଳେ ଆସେ?
ମ୍ୟାଡ଼ାମ୍, ଯଦି ଗୋଟେ ପେସେଣ୍ଟ ଅଲରେଡ଼ି ଇମ୍ୟୁନୋ କମ୍ପ୍ରମାଇଜ୍ ଅଛି, ସପୋଜ ମାନେ ପେସେଣ୍ଟ ଗୋଟେ diabetic patient, female patient, diabetic patient, ତାର ଆଗର ସର୍ଜରୀ ହେଇକି ସେ ଇନସିଜନ୍ ସାଇଡ଼୍ରେ ହାର୍ନିଆ ହେଇକି ସେଇଟା ବର୍ତ୍ତମାନ ଆଗରୁ ପଶି ଯାଉଥିଲା ଭିତରକୁ, ଏବେ ପଶୁନି, ଲାଖିକି ରହିକି କମ୍ପ୍ଲିକେଟେଡ଼ ହେଇକି ଅବଷ୍ଟ୍ରକ୍ସନ୍ କରୁଛି, ତ ସେ ଜାଗାରେ ଆପଣଙ୍କର ଲାଇଫ୍ ରିସ୍କ ରହିବ।
okay. ହୁଁ ହୁଁ ହୁଁ
ଇଭିନ୍ if ଇଙ୍ଗୁଇନାଲ ହାର୍ନିଆ, ବୟସ୍କ ଲୋକ ତାଙ୍କର କମ୍ପ୍ରମାଇଜ ରହିଲେ, ଡାଇବେଟିକ୍ ପେସେଣ୍ଟ ସେମାନେ କମ୍ପ୍ରମାଇଜ ରହିଲେ, ଯଦି ଆପଣଙ୍କର ଅବଷ୍ଟ୍ରକ୍ସନ୍ ହେଇଗଲା, ମାନେ ଆଉ ସେ ଯେଉଁ ହାର୍ନିଆଟା ବାହାରକୁ ଆସୁଥିଲା ସେଟା ଆଉ ଭିତରକୁ ଯାଉନାହିଁ, ତ ସେଇ ଜାଗାରେ ଯେଉଁ ପୋର୍ସନଟା ଆପଣଙ୍କର ବାହାରିକି ଥାଏ, ସେ ପୋର୍ସନ ନର୍ମାଲି 4 ଘଣ୍ଟା ଭିତରେ ତାକୁ ଆମେ ଯଦି ସର୍ଜରୀ ନ କରିବା, ତ ଯେଉଁ ପୋର୍ସନଟା ବାହାରିକି ଥାଏ ସେ ପୋର୍ସନଟା ଆପଣଙ୍କର ଇନଫେକ୍ସନ୍ କି ଗ୍ୟାଙ୍ଗ୍ରିନ୍ ହେଇଯିବାର ଚାନ୍ସେସ୍ ଥାଏ।
ହୁଁ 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 ହୁଁ
ତ ତେଣୁକରି ସେ ଜାଗାରେ ଯଦି ଗ୍ୟାଙ୍ଗ୍ରିନ୍ ହେଇଗଲା, ତାହେଲେ ସେ ପୋର୍ସନ ତ ଆମେ ରିମୁଭ୍ କରିବା କରିବା, ପ୍ଲସ୍ ପେସେଣ୍ଟ ସେପ୍ସିସ୍ କି ସକ୍କୁ ଯିବାର ଚାନ୍ସେସ୍ ଅଧିକା ରହିବ।
ହୁଁ ହୁଁ ଓକେ, ତେବେ ସାର୍, ଆପଣ ବାରମ୍ବାର ଆମକୁ କହୁଛନ୍ତି ମଧ୍ୟ, ଆମେ ମଧ୍ୟ କେତେ ଗୁଡ଼ିଏ କଲର ମଧ୍ୟ ଜାଣିଲେ, ଯାହା ମଧ୍ୟ ମୁଁ ମଧ୍ୟ ଷ୍ଟଡି କରୁଥିଲି, ଯାହା ମଧ୍ୟ ଦେଖୁଥିଲି ଯେ ଓଲ୍ଡର ଏଜ୍ରେ ଯେତେବେଳେ ପରସେଣ୍ଟେଜ ଆସେ, ରେଟ୍ ଅଫ୍ ପରସେଣ୍ଟେଜ, ଯେଉଁମାନଙ୍କୁ ହାର୍ନିଆ ପେସେଣ୍ଟ ସେମାନେ ଥାଆନ୍ତି, ସେମାନେ କମ୍ପାରେଟିଭଲି ୟଙ୍ଗ ଏଜ୍ ଅପେକ୍ଷା ଅଧିକ ଥାଆନ୍ତି କାହିଁକି? କେବଳ କ'ଣ ମସଲ୍ସ ୱିକନେସ୍ ପାଇଁ ନା ଆଉ କିଛି ମଧ୍ୟ କାରଣ ରହିଥାଏ?
ମସଲ୍ ୱିକନେସ୍ ସେକେଣ୍ଡ, ଯେତିକି କଜ୍ କହିଲି, କନଷ୍ଟିପେସନ୍ ଆପଣଙ୍କର ଏଡଲ୍ଟର ଅଧିକା ହେବନି, ଓଲ୍ଡର ପେସେଣ୍ଟଙ୍କର ଅଧିକା ହେବ।
ହୁଁ। ଓକେ।
କ୍ରୋନିକ୍ କାଶ, କଫ୍, ଯେଉଁଟା ଆମର ଓଲ୍ଡର ଏଜ୍ରେ ଅଧିକା ହେବ, ତ କାଶିଲେ ମାନେ ତ ଆପଣଙ୍କର ପେଟର ପ୍ରେସର ବଢ଼ିଲା, ତ ସେ ଜାଗାରେ ଆପଣଙ୍କର ଯେଉଁ ଜାଗା ଟିକେ ୱିକ୍ ଥିବ, ସେ ଜାଗାରୁ ହାର୍ନିଏସନ୍ ଧୀରେ ଧୀରେ ଷ୍ଟାର୍ଟ ହେଇଯିବ।
ଓଲ୍ଡର ଏଜ୍ରେ ଅଧିକ ଥାଏ। ହୁଁ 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 ହୁଁ
ତ ଏଇସବୁ ଜିନିଷ ନେଇକି ଆପଣଙ୍କର ଓଲ୍ଡର ଏଜ୍ ଗ୍ରୁପରେ ଅଧିକା ଆମେ ପାଉ ହାର୍ନିଆ ହେବାର।
ତେବେ ଆଜିର ୟଙ୍ଗ ଜେନେରେସନ ଯେ ରହୁଛନ୍ତି, ତାଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ? ହାର୍ନିଆ ନିହାତି ଭାବରେ ଜଟିଳ ରୋଗ ବୋଲି ମଧ୍ୟ ଆମେ କହିପାରିବା, କାରଣ ଯାହାକୁ ସିମ୍ପଟମ୍ସ ଯିଏ ଫେସ୍ କରୁଛନ୍ତି, ଯାହାକୁ ରୋଗ ହେଇଛି, ସେ ହିଁ ତାର କଷ୍ଟଟା ବୁଝୁଛନ୍ତି। ତେବେ ୟଙ୍ଗ ଜେନେରେସନ ଯାହା ଆଜିର ଡାଏଟ୍ ସେମାନେ ମେଣ୍ଟେନ୍ କରୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ, କ'ଣ ମେସେଜ ଦେବାକୁ ଚାହିଁବେ?
ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଲା ଆପଣଙ୍କର diet, normal diet, high fiber diet, water intake sufficient। ସେଇଟା ହେଲେ ଆପଣଙ୍କର ବଡି ଫିଜିକ୍ ମେଣ୍ଟେନ୍। ଓବେସିଟି ଯଦି ରହିଲା, ଯଦି ମୋଟାପା ରହିଲା କି ଇଏ ରହିଲା, ତ ତାକୁ ରିଡ୍ୟୁସ୍ କରିକି ଆପଣଙ୍କର ବଡି ୱେଟ୍ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ। ଥାର୍ଡ଼ ଜିନିଷ ହେଲା, ଯଦି ଆପଣଙ୍କର କ୍ରୋନିକ୍ କନଷ୍ଟିପେସନ୍ ଅଛି, ତାହେଲେ କନଷ୍ଟିପେସନ୍ ପାର୍ଟଟାକୁ ଆପଣ ଟ୍ରିଟମେଣ୍ଟ କରିକି ତାକୁ ତାର ରିମେଡ଼ି ଯାହା ସେଇଟା ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଫୋର୍ଥ, ଯଦି ସପୋଜ ଆପଣଙ୍କର କ୍ରୋନିକ୍ କାଶ ହେଉଛି, ଇଏ ହେଉଛି, ତାହେଲେ ତାର ଟ୍ରିଟମେଣ୍ଟ, ଅଧିକା ଦିନ କାଶ ଲାଗି ରହିଲେ ହାର୍ନିଏସନ୍ ହେବାର ଚାନ୍ସେସ୍ ରହିବ। ତ ତେଣୁ କାଶର ଟ୍ରିଟମେଣ୍ଟଟା ଯେମିତି ହେଲେ ଆପଣ କରେଇନେବେ। ଫିଫ୍ଥ ହେଲା ଆପଣଙ୍କର ସ୍ମୋକିଂ, ଯେଉଁଟାକି ମାନେ ଭେରି ଇମ୍ପୋର୍ଟାଣ୍ଟ। ସ୍ମୋକିଂରେ ଆପଣଙ୍କର ପେସେଣ୍ଟମାନଙ୍କର କ୍ରୋନିକ୍ କଫ୍, ଆପଣ ବ୍ରଙ୍କାଇଟିସ୍ ହେଇକି କାଶ ହେବାର ଚାନ୍ସେସ୍ ଥାଏ। ଆଉ କେତେଟା ବି ଷ୍ଟଡି କହୁଛି କି ଆପଣଙ୍କର ସ୍ମୋକିଂ ହେଲେ ଆପଣଙ୍କର ବଡ଼ିର ଫେଟ୍, ମସଲ୍ ଲେୟର ଯେଉଁ ଆମର କୋଲାଜେନ୍ ରହେ, ସେ କୋଲାଜେନ୍ର କିଛି ଡିପୋଜିଟ୍ ହେଇକି ଆପଣଙ୍କର ସେ ମସଲ୍ ୱିକନେସ୍ ହେବାର ଚାନ୍ସେସ୍ ଥାଏ।
ଓକେ।
ତ ଇନ୍ this case smoking ଯେଉଁ ଲୋକର ଅଛି।
ଯେଉଁମାନେ ଆଲକୋହଲ ନେଉଛନ୍ତି ସାର୍, ସେମାନଙ୍କ କ୍ଷେତ୍ରରେ?
ଆଲକୋହଲର ହାର୍ନିଆ ସହିତ କିଛି ରିଲେସନ୍, ଆଲକୋହଲ ହାର୍ନିଏସନ୍ ଆପଣଙ୍କର ସେତେବେଳେ କରେଇବ କେତେବେଳେ?
ହୁଁ ହୁଁ
ଲେଟ୍ ଷ୍ଟେଜରେ, ଯେତେବେଳେ ଆପଣଙ୍କର ଲିଭର ପୁରା ଅଲମୋଷ୍ଟ ଡ୍ୟାମେଜ, ସିରୋଟିକ୍ ହେଇଗଲା, ତ ସେଇ ଟାଇମ୍ରେ ଆପଣଙ୍କର ପେଟର ଫ୍ଲୁଇଡ୍ ଡିପୋଜିଟ୍ ହେବା ଷ୍ଟାର୍ଟ ହେବ।
ହୁଁ ହୁଁ
ତ ସିଏ ଫ୍ଲୁଇଡ୍ ଡିପୋଜିଟ୍ ହେଲେ ପେଟର ପ୍ରେସର ଧୀରେ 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 ବଢ଼ିବ।
ଓକେ।
ବଢ଼ିଲା ପରେ ଆପଣଙ୍କର ଅମ୍ବିଲିକସ୍, ନାଭି ଗୋଟିଏ ପାର୍ଟ ଯେଉଁଟାକି ୱିକ୍ ଥାଏ, କିମ୍ବା ଇଙ୍ଗୁଇନାଲ ପାର୍ଟ, ତ ନାଭି ପୋର୍ସନରେ ଆପଣଙ୍କର ହାର୍ନିଏସନ୍ ହେବାର ଚାନ୍ସେସ୍ ରହିବ ଇନ୍ ଲେଟ୍ ଷ୍ଟେଜ୍
ହୁଁ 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 ହୁଁ
ଆଲକୋହଲିକ୍ ମାନଙ୍କର।
ଆଜ୍ଞା, କାରଣ କୋଉଠି ନା କୋଉଠି ଆପଣ ଯେଭଳି କହୁଥିଲେ, ଏହା ମଧ୍ୟ କୋଉଠି ନା କୋଉଠି କନଫର୍ମ ହେଇନାହିଁ ଏହା ଜେନେଟିକ୍ ପ୍ରୋବ୍ଲେମ୍ କିମ୍ବା ଲାଇଫଷ୍ଟାଇଲ୍ ଡିସଅର୍ଡର। ଯଦି ଜେନେଟିକ୍ ପ୍ରୋବ୍ଲେମ୍, ତାହା ତ ଆମ ହାତରେ ନାହିଁ, ତା ମଧ୍ୟ ଆମ କଣ୍ଟ୍ରୋଲ ନାହିଁ। ଯଦି ଏହା କିଛି ଜଣଙ୍କ କ୍ଷେତ୍ରରେ ଯଦି ଏହା ଲାଇଫଷ୍ଟାଇଲ୍ ଡିସଅର୍ଡର ହେଉଛି, ତେବେ ନିହାତି ଭାବରେ ସେଇଟାକୁ ମେଣ୍ଟେନ୍ ରଖିବା କିମ୍ବା ଆମ ଲାଇଫଷ୍ଟାଇଲକୁ ନିହାତି ଭାବରେ ଠିକ୍ ଭାବରେ ନିୟନ୍ତ୍ରଣ କରିବା ନିହାତି ଭାବରେ କୋଉଠି ନା କୋଉଠି ଆମ ପାଖରେ ଅଛି, ଆମ ହାତରେ ହିଁ ଅଛି। ତେବେ କ'ଣ ସବୁ ନର୍ମାଲି ଯଦି କହିବେ, କ'ଣ ସବୁ ବେସିକାଲି ପ୍ରିକସନ୍ ନେବା ଯେ ଆମକୁ ହାର୍ନିଆ ଛୁଇଁ ପାରିବ ନାହିଁ କିମ୍ବା ହାର୍ନିଆ ଆମକୁ ହୋଇପାରିବ ନାହିଁ?
ମ୍ୟାଡ଼ାମ୍, ଏଇ ଯେଉଁ ଯେତିକି ଜିନିଷ କହିଲି, ଅଲ୍ those ଆର୍ ପ୍ରିକସନ୍ସ।
ହୁଁ
ଆପଣଙ୍କର ଡାଏଟ୍, ଲାଇଫଷ୍ଟାଇଲ୍, ହେଭି ଏକ୍ସରସାଇଜ କରିବେ ନାହିଁ।
ହୁଁ
ଯଦି ଆପଣଙ୍କର ମସଲ୍ ୱିକନେସ୍ ଅଛି, ଯଦି ଆପଣ ଏବେ ଆଜି ଯେଉଁ କଲର ଜଣେ ଫୋନ୍ କରିଥିଲେ, ତାଙ୍କର ହାର୍ନିଆ ଅଛି, ସେ କହୁଛନ୍ତି ଯେ ମୁଁ ରେଗୁଲାର ଏକ୍ସରସାଇଜ କରୁଛି।
ତେବେ sir, regular exercise, heavy exercise ଭିତରେ କ'ଣ ଆପଣ ଫରକ ଦେଖିବାକୁ ଚାହିଁବେ?
ତ ରେଗୁଲାର ଏକ୍ସରସାଇଜ ଆପଣଙ୍କର କାର୍ଡ଼ିଆକ୍ ଏକ୍ସରସାଇଜ। କାର୍ଡ଼ିଆକ୍ ଏକ୍ସରସାଇଜ ମାନେ ଆପଣ ସପୋଜ ଟ୍ରେଡମିଲ୍ କଲେ, ୱାକ୍ କଲେ, ତ ଅଲ୍ those ଆର୍ ମାନେ ଆପଣଙ୍କର ଲାଇଟ୍ ଏକ୍ସରସାଇଜେସ୍।
ହୁଁ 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 ଓକେ।
କିନ୍ତୁ ସପୋଜ ଆପଣ ଲିଫ୍ଟିଂ, ୱେଟ୍ ଲିଫ୍ଟିଂ କଲେ, those are heavy exercises। Weight lifting କଲେ କ'ଣ ଆପଣଙ୍କର ଏବଡୋମେନ୍ର ପ୍ରେସର ବଢ଼ୁଛି, ତ ସେଇ ଜାଗାରେ ହାର୍ନିଆ ଯେଉଁ ଅଛି ସେଟା ଆହୁରି ବଲ୍ଜ ହେବାର ଚାନ୍ସେସ୍ ରହିବ।
ହୁଁ ହୁଁ
ଆପଣ ନର୍ମାଲ ୱାକ୍ କରିବେ, ଇଭିନ୍ if after surgery ଆମେ ପେସେଣ୍ଟମାନଙ୍କୁ ନର୍ମାଲ ୱାକ୍, ଷ୍ଟେୟାରକେସ୍ ଚଢ଼ିବା ଓହ୍ଲେଇବା ଆମେ ସେଗୁଡ଼ା ମନା କରୁନି, କିନ୍ତୁ ୱେଟ୍ ଲିଫ୍ଟିଂ କରିବାଟା ଆମେ ମନା କରୁ।
ହୁଁ
ୱେଟ୍ ଲିଫ୍ଟିଂ କଲେ ଆପଣଙ୍କର ପେଟର ପ୍ରେସର ବଢ଼ିବ। ଏନି କଣ୍ଡିସନ ଯେଉଁଟାକି ଆପଣଙ୍କର ଏବଡୋମେନାଲ କ୍ୟାଭିଟିର ପ୍ରେସର ବଢ଼େଇବ, ତ ସେଇ ସବୁ ଜିନିଷକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ।
ଯଦି ସେମିତି ତ ବହୁତ ଗୁଡ଼ିଏ ଜିନିଷରେ ଆମକୁ ପ୍ରହିବିଟେଡ୍ ଏରିଆକୁ ପଳେଇ ଯିବାକୁ ପଡ଼ିବ, କାରଣ ବହୁତ ଗୁଡ଼ିଏ ଜିନିଷ ଅଛି ଯାହା କିଛିଟା ବି କଲେ, କିଛିଟା ବି ୱେଟ୍ ଆମେ ଲିଫ୍ଟ କରୁଛନ୍ତି, ନିହାତି ଭାବରେ ଆମ ପେଟ ଉପରେ ହିଁ ଆମର ପ୍ରେସରଟା ଆସିଥାଏ ସାର୍।
ନାଇଁ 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 ମ୍ୟାଡ଼ାମ, ସେମିତି କିଛିଟା ୱେଟ୍ ଲିଫ୍ଟ କରିବା ଆଉ ଆପଣ ଗୋଟେ ଗ୍ଲାସ୍ ପାଣି ଉଠେଇବା ଆଉ ନଈକି ଗୋଟେ ବକେଟ୍ ପାଣି ଉଠେଇବା, ତ ତା ଭିତରେ ଆପଣଙ୍କର ପ୍ରେସର ଡିଫରେନ୍ସ ଅଛି ନା ନାହିଁ?
ବାଲ୍ଟି ଆଜ୍ଞା। ଓକେ। ତେବେ Once ଯଦି ଜଣେ ସର୍ଜରୀକୁ ଫଲୋ କରୁଛନ୍ତି, ଅଣ୍ଡର ସର୍ଜରୀ ଯାଇଛନ୍ତି, ୱାନ୍ସ ତାଙ୍କର ହେଇଛି ହାର୍ନିଆ, ତେବେ ସେ ଲାଇଫ ସ୍ପାନ୍ ତାଙ୍କର ସେମିତି କିଛି ୱେଟ୍ ଲିଫ୍ଟ କରିପାରିବେନି?
ତ ସେମ୍ we. ନାଇଁ ନାଇଁ ନାଇଁ, ଲାଇଫ ସ୍ପାନ୍ କହିଲିନି ମ୍ୟାଡ଼ାମ୍। ସେଇଟା ସେଇ ୱେଟ୍ ଲିଫ୍ଟିଂ ଇଏ ସବୁ ଆଭଏଡ଼ କରିବାକୁ ପଡ଼ିବ hardly 6 weeks to 8 weeks।
Okay.
ଥରେ ଆପଣଙ୍କର ମସଲ୍, ଆମେ ଯେତିକି ଯେଉଁ ସର୍ଜରୀ ଟାଇମ୍ର ମସଲ୍ ଆପଣଙ୍କର ଯେତିକି ଷ୍ଟ୍ରେଙ୍ଗଥ ଆସିବା କଥା, ଯେଉଁ ଷ୍ଟ୍ରେଙ୍ଗଥଟା ସେଟା maximum by 12 weeks, 3 months ଭିତରେ ଆପଣଙ୍କର ନର୍ମାଲ ଷ୍ଟ୍ରେଙ୍ଗଥ ଡେଭଲପ୍ ହେଇଯାଏ, ମାନେ ନର୍ମାଲ ଟିସ୍ୟୁକୁ ସହିତ ତାର ଷ୍ଟ୍ରେଙ୍ଗଥ ମ୍ୟାଚଅପ୍ ହେଇଯାଏ।
ହୁଁ ହୁଁ
ତ ସେତିକି ଟାଇମ୍ ପର୍ଯ୍ୟନ୍ତ ଆମେ ତାଙ୍କୁ ଆଭଏଡ଼ କରିବାକୁ କହୁ। ତାପରେ ଆପଣଙ୍କର ନର୍ମାଲ ଆକ୍ଟିଭିଟି ଆପଣ ଯେମିତି କରନ୍ତି।
ଓକେ, ବଡିର ଇମ୍ୟୁନି ସିଷ୍ଟମ ସହିତ ହାର୍ନିଆର କିଛି ରିଲେସନ ଅଛି କି?
ଇମ୍ୟୁନିଟି ସିଷ୍ଟମ ସହିତ ହାର୍ନିଆର ରିଲେସନ ନାହିଁ।
ଓକେ,
ଇମ୍ୟୁନିଟି ପାଇଁ ଯେଉଁ ଅଲଗା ଡିଜିଜ୍ ହେବ, ତା ସହିତ ହାର୍ନିଏସନ୍ ହେବାର ଚାନ୍ସେସ୍ ରହିବ।
ହାର୍ନିଆ, ଓକେ।
ଓକେ, ନିହାତି ଭାବେ। ତେବେ ବହୁତ ବହୁତ ଧନ୍ୟବାଦ ସାର୍। ଦୀର୍ଘ ଏକ ଘଣ୍ଟା ଧରି ଆମେ ଆଲୋଚନା କରିଥିଲେ କ'ଣ ରହିଛି ହାର୍ନିଆ, ହାର୍ନିଆ କାହିଁକି ହୁଏ, ହାର୍ନିଆର କ'ଣ ରହିଥାଏ ସବୁ ସିମ୍ପଟମ୍ସ, କେମିତି ଏହାର ଟ୍ରିଟମେଣ୍ଟ ହୁଏ, ଏସବୁକୁ ନେଇ ତମାମ ଆଲୋଚନା ଆମର ଜାରି ରହିଥିଲା। ଆମ ସହିତ ଆଲୋଚନାରେ ସାମିଲ ଥିଲେ କର କ୍ଲିନିକ୍ର ଆଡଭାନ୍ସ ଲାପ୍ରୋସ୍କୋପିକ୍ ସର୍ଜନ ବିରଞ୍ଚି ନାରାୟଣ ଲେଙ୍କା। ଆଉ ତ ଧନ୍ୟବାଦ ଦେବାକୁ ଚାହିଁବି ସାର୍। ତେବେ ଆମର ଡକ୍ଟର ଲାଇନ୍ ଶୋକୁ ଏଇଠି ରଖୁଛୁ, ସମୟ ସରିଛି, ରହୁଛି, ନମସ୍କାର।